ଆମମାନେ ଅଲରେଡି ଆମେ ତିନି ଅଧ୍ୟାୟର ତିନିଟା ମେସେଜ ଆମେ ରୁଥ ପୁସ୍ତକରୁ ଆମମାନେ ଶୁଣିଛୁ। ଆଉ ଆମେ ଆଗକୁ ବଢିବା। ଆଜି ଆମେ ଚତୁର୍ଥ ଅଧ୍ୟାୟକୁ ଆମେ ଯିବା। ଆମେ ପ୍ରଥମ ଅଧ୍ୟାୟରେ ଆମେ ଦେଖୁଥିଲୁ ଯୋଉ ମୁଁ ଏହାର ବ୍ୟାକଗ୍ରାଉଣ୍ଡ ଟିକେ ଆପଣମାନଙ୍କ ନିକଟରେ ରଖିବି, ଯାହା ଦ୍ୱାରା କି ଆମେ ସମସ୍ତେ ଆମମାନେ ଆଶୀର୍ବାଦ ପାଇପାରିବା। ଆମେ ରୁଥ ଯିଏକି ଜଣେ ମୋୟାବୀୟ ବା ବିଜାତି ଝିଅ ଅଟେ, ଯିଏକି ଜେଣ୍ଟାଇଲ ବ୍ରାଇଡ ବା ବିଜାତି କନ୍ୟା ଯାହାକୁ କୁହାଯାଏ, ମଣ୍ଡଳୀର ପ୍ରତିଛବି। ଆଉ ବୋୟଜ ସେ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିଛବି। ଏଇ ବିଷୟରେ ଆମମାନେ ଦେଖୁଅଛୁ। ରୁଥ ଜଣେ ମୋୟାବୀୟ ଝିଅ ଅଟେ। ଏକ ଅଧ୍ୟାୟରେ ସେ କଣ କରୁଅଛି? ସେ ନିଜର ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ପରିତ୍ୟାଗ କରି ସେ ଇସ୍ରାଏଲ ଦେଶ ମଧ୍ୟକୁ ସେ ଆସୁଅଛି। ଧ୍ୟାନ ଦେଇକିନା ଶୁଣିବେ, ବହୁତ ଜାଗ୍ରତରେ ଆମେ ଶୁଣିବା ଆମେ ବୋଲି କହିଲେ, ଯାହା ଦ୍ୱାରା କି ଆପଣଙ୍କର ମନ ମଧ୍ୟରେ ଏହି ରୁଥ ପୁସ୍ତକଟା ସମ୍ପୂର୍ଣ୍ଣ ଭାବରେ ଫିଲ୍ଡ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ଏଇ ସବୁ କଥା ମୁଁ କହୁଅଛି। ପ୍ରଥମ ଅଧ୍ୟାୟରେ ରୁଥ ନିଜର ଜ୍ଞାତି କୁଟୁମ୍ବ ସବୁକୁ ଛାଡି ସେ କଣ କରୁଅଛି? ଇସ୍ରାଏଲ ଦେଶକୁ ଆସୁଛି। ଏକ ଅଧ୍ୟାୟର 20 ପଦ ପଢିବା ଆମେ। ସେ ସ୍ଥାନରେ ଆମେ ଦେଖୁଛୁ ଆମେ।
ତେଣୁ ସେମାନେ
Sorry, 22 ପଦ ପଢନ୍ତୁ।
ଏହି ରୂପେ ନୟମୀ ଓ ମୋୟାବ ଦେଶରୁ ଆଗତା ତାହାର ପୁତ୍ରବଧୂ ସେହି ମୋୟାବ ଦେଶିଆ ରୁଥ ଫେରି ଆସିଲେ। ସେମାନେ ଯବ ଶସ୍ୟ ଛେଦନର ଆରମ୍ଭ ସମୟରେ ବେଥଲିହିମରେ ଉପସ୍ଥିତ ହେଲେ।
ଉପସ୍ଥିତ ହେଲେ। ମୋୟାବ ଦେଶୀୟ ରୁଥ ସେ ନିଜର ଶାଶୁକୁ କହିଲା ଯେ ତୁମର ଲୋକ ମୋର ଲୋକ ହେବେ, ତୁମର ପରମେଶ୍ୱର ମୋର ପରମେଶ୍ୱର ହେବେ, ତୁମେ ଯେଉଁଠି ମରିବ ମୁଁ ସେଇଠି ମରିବି, ତୁମକୁ ଯେଉଁଠି କବର ଦିଆଯିବ ମୁଁ ମଧ୍ୟ ସେଇ ସ୍ଥାନରେ କବର ପାଇବି। ଏଇ କଥା କହି ମୋୟାବ ଦେଶିଆ ରୁଥ ସେ କଣ କରିଛି? ଇସ୍ରାଏଲ ଦେଶକୁ ସେ ପଳାଇ ଆସିଛି। ଆମେ ମଧ୍ୟ ଜଗତରେ ଥିଲୁ ଆମେ, ଆଉ ଜଗତର ବିଭିନ୍ନ ବିଷୟ ଗୁଡିକକୁ ଛାଡି ଆମେ ଆମମାନଙ୍କର ଖରାପ ଅଭ୍ୟାସ, ଆମମାନଙ୍କର ଜ୍ଞାତି କୁଟୁମ୍ବ ଏସବୁକୁ ଛାଡି ଆମେ କଣ କରିଛୁ? ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିକଟକୁ ଆମେ ଆସିଛୁ। କାରଣ ଏଇ ଯୋଉ ରୁଥ ପୁସ୍ତକ ହଉଛି ଆମର ଉଦ୍ଧାରର ଯୋଜନା, ଉଦ୍ଧାରର ଯୋଉ ପ୍ଲାନ କରାଯାଇଛି, ତାହାକୁ ଏଇ ରୁଥ ପୁସ୍ତକରେ ସମ୍ପୂର୍ଣ୍ଣ ବାଇବଲକୁ ରଖାଯାଇଅଛି। ସମ୍ପୂର୍ଣ୍ଣ ବାଇବଲରେ ଆପଣ ଏଇ କାହାଣୀ ହିଁ ଦେଖିପାରିବେ। ଏଇ ସ୍ଥାନରେ ସବୁ ବିଷୟକୁ ପରମେଶ୍ୱର ଆମମାନଙ୍କ ନିମନ୍ତେ ସେ ରଖିଅଛନ୍ତି। ସେଇ ପ୍ରକାର ଭାବରେ ଆମେ ସବୁ ବିଷୟକୁ ଆମେ ଛାଡିଲୁ, ଆମେ ଛାଡି ଆମେ ପ୍ରଭୁଙ୍କର ନିକଟକୁ ଆମେ ଚାଲି ଆଇଲୁ। ରୁଥ ମଧ୍ୟ ସବୁ ବିଷୟକୁ ଛାଡି ସେ କଣ କରୁଛି? ଇସ୍ରାଏଲ ଦେଶକୁ ସେ ଚାଲି ଆସୁଛି। ଯୋଉ ସମୟରେ ସେ ଚାଲି ଆସିଛି, ତାପରେ ସେ ରୁଥ କଣ କରୁଅଛି? 2 ଅଧ୍ୟାୟର 3 ପଦ ପଢିବେ।
ଏଥିରେ ସେ ଯାଇ କ୍ଷେତ୍ରରେ ଉପସ୍ଥିତ ହୋଇ ଶସ୍ୟ ଛେଦକ ମାନଙ୍କର ପଶ୍ଚାତ ପଶ୍ଚାତ ରା କରିବାକୁ ଲାଗିଲା। ଆଉ ଘଟଣାକ୍ରମେ ସେ ଏଲିମେଲକ ବଂଶୀୟ ବୋୟଜର କ୍ଷେତ୍ର ଖଣ୍ଡରେ ପହଞ୍ଚିଲା।
ପହଞ୍ଚିଲା। ଯୋଉ ସମୟରେ ରୁଥ ଇସ୍ରାଏଲ ଦେଶକୁ ପଳେଇ ଆସିଛି, ସେ ସିଧାସଳଖ ବୋୟଜଙ୍କର କ୍ଷେତକୁ ସେ ଯାଇନାହିଁ। ଆମେ ମଧ୍ୟ ଖ୍ରୀଷ୍ଟିଆନିଟିକୁ ଆସିଲା ପରେ ସିଧାସଳଖ ଆମେ ଗୋଟେ କନ୍ୟା ମଣ୍ଡଳୀକୁ ଯାଇନୁ, ଶେଷ ଯୁଗର ମଣ୍ଡଳୀକୁ ଆମେ ଆସିନୁ। ଆମେ ବିଭିନ୍ନ ପ୍ରକାର କ୍ଷେତରେ ଗଲୁ, ଆମେ ଧୋକା ଖାଇଲୁ, କଷ୍ଟ ପାଇଲୁ, ଆମେ ସେ ସ୍ଥାନର ପରମ୍ପରା, ସେ ସ୍ଥାନର ସବୁ ବିଷୟ ଗୁଡିକ ଦେଖିଲୁ। ତାପରେ ସେ ପରମେଶ୍ୱରଙ୍କର ଯୋଉ ଅଦୃଶ୍ୟ ହସ୍ତ ଆମକୁ ଧୀରେ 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 ଆମକୁ ଲିଡ କରି ଆମକୁ ସେ ବୋୟଜଙ୍କ କ୍ଷେତ ମଧ୍ୟକୁ ଧରି ଆସିଲେ। ହାଲେଲୁୟା। ସେ ଆମକୁ ବୋୟଜର କ୍ଷେତ ମଧ୍ୟକୁ ଧରି ଆସିଲେ। ସେଥିପାଇଁ ମୁଁ ଏଇ ଯୋଉ ମଣ୍ଡଳୀରେ ଆମେ ଅଛୁ, ଆମେ ଆଜି ମଧ୍ୟ ଆମେ ମଣ୍ଡଳୀରେ ରହିଲା ପରେ ମଧ୍ୟ ଆମେ କହିବୁ ମୁଁ କବର ସେବା କରିବି। ତୁମେ ବୋୟଜଙ୍କର କ୍ଷେତ ମଧ୍ୟକୁ ତୁମେ ଆସିନାହ, ବୋୟଜଙ୍କ ମଣ୍ଡଳୀ ମଧ୍ୟକୁ ତୁମେ ଆସିନାହ। ତୁମେ ବୋୟଜଙ୍କର କ୍ଷେତ ମଧ୍ୟକୁ ଆସି, ବୋୟଜଙ୍କର ମଣ୍ଡଳୀ ମଧ୍ୟକୁ ଆସି ଏବେ ମଧ୍ୟ ତୁମେ ସେହି କବର ସେବା କରିବା ପାଇଁ ଯିବ, ଏବେ ମଧ୍ୟ ତୁମେ ସେ କନଫର୍ମେସନ ଶିଖିବା ପାଇଁ ଯିବ, ଏବେ ମଧ୍ୟ ତୁମେ ସେଇ ପୁରୁଣା ପରମ୍ପରା ଅନୁସାରେ ତୁମେ ଚାଲିବ। ତାହେଲେ ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ ସେ ବୋୟଜ ଗ୍ରହଣ କରିପାରିବେ ନାହିଁ। ଯୋଉ ଯୀଶୁଖ୍ରୀଷ୍ଟ ଆମର ବୋୟଜ ଅଟନ୍ତି, ସେ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ସେ ମୁକ୍ତିକର୍ତ୍ତା ଜ୍ଞାତି ଆପଣଙ୍କୁ ଗ୍ରହଣ କରିପାରିବେ ନାହିଁ। ସେଥିପାଇଁ ଆମେ ଯୋଉ ସମୟରେ ଅନ୍ୟ କ୍ଷେତରେ ଥିଲୁ, ପରମେଶ୍ୱରଙ୍କର ଅଦୃଶ୍ୟ ହସ୍ତ ଆମକୁ ଲିଡ କରି ଆମକୁ ବୋୟଜଙ୍କର କ୍ଷେତ ମଧ୍ୟକୁ ଆଣିଅଛନ୍ତି। ଆମେ ନିଜେ ଆମେ ଚାଲି ଆସିଲୁ ନାହିଁ। ଆମେ ରା କରିବା ପାଇଁ ଆମେ କେତେ କଷ୍ଟ, ଆପଣ ନିଜେ ଭାବନ୍ତୁ ତ। ଏତେ ସଣ୍ଡେ ଯାକ, ଅନେକ ସଣ୍ଡେ ଗୁଡିକ ଚର୍ଚ୍ଚରେ ଯାଇ ବୋର ହେଇ, ବିରକ୍ତ ହେଇ, ପ୍ରାର୍ଥନା ଆପଣଙ୍କୁ ଥଣ୍ଡା ପଡିଗଲା, ବାଇବଲ ପଢିବାଟା ଆପଣଙ୍କୁ ଥଣ୍ଡା ପଡିଗଲା। ଏଇ ପ୍ରକାର ଅବସ୍ଥାରେ ଆପଣଙ୍କର ଖ୍ରୀଷ୍ଟିଆନ ଜୀବନ ଚାଲିଥିଲା। ମାତ୍ର ଧନ୍ୟ ସେ ପରମେଶ୍ୱର, ଆମକୁ ବୋୟଜଙ୍କ କ୍ଷେତ ମଧ୍ୟକୁ ଆଣିଛନ୍ତି। ଆଉ ବୋୟଜଙ୍କ କ୍ଷେତକୁ ଆମେ ଆସିଛୁ, ଆମେ ଯୋଉ ଜାଗାରେ କି ଆମେ ଉତ୍ତମ ରୂପେ ରାଁ କରୁ। ସେ କହୁଛନ୍ତି, ଏଇ ଯୋଉ ମୋୟାବ ଦେଶିଆ ଯୋଉ କନ୍ୟା ଆସିଛି, ସେ କନ୍ୟାକୁ ତୁମେ କଣ କର ନାହିଁ? ବିରକ୍ତ କର ନାହିଁ, ତାକୁ ଗାଳି କର ନାହିଁ, ତାକୁ କିଏ ହଇରାଣ କର ନାହିଁ। ତା ନିମନ୍ତେ ତୁମେ କଣ କରିଦିଅ? ଶସ୍ୟ ଗୁଡିକ ତୁମେ କ୍ଷେତରେ ତୁମେ ପକାଇ ଦିଅ। ଅନ୍ୟ ଜାଗାରେ ସେ ପ୍ରକାର ହେଇପାରୁନଥିଲା, କାରଣ ଅନ୍ୟ ଜାଗାରେ ବୋୟଜ ନଥିଲେ। ଆମେ ଆମର ସେହି ସୃଷ୍ଟିକର୍ତ୍ତାଙ୍କ ନିକଟକୁ, ଆମର ବରଙ୍କର କ୍ଷେତ ମଧ୍ୟକୁ ଆମେ ଆସିନଥିଲୁ। ଲୋକମାନଙ୍କର ପରମ୍ପରା, ଡିନୋମିନେସନର କ୍ଷେତ ମଧ୍ୟରେ ଆମେ ଥିଲୁ। ଆଉ ସେଇ କ୍ଷେତରେ ଆମକୁ ଶୋଷଣ କରାଯାଉଥିଲା ପ୍ରିୟ। ମାତ୍ର ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ସେ ଆମମାନଙ୍କୁ ବୋୟଜର କ୍ଷେତ ମଧ୍ୟକୁ ଆଣିଲେ। Praise God. ପ୍ରଭୁଙ୍କର ଧନ୍ୟବାଦ ହେଉ। ଆମର ପରମେଶ୍ୱର ସେ ପ୍ରକାର ମହାନ ପରମେଶ୍ୱର, ଆମକୁ ସେ ପ୍ରକାର ସେ କାମ। ସେଥିପାଇଁ ନୟମୀ ତାଙ୍କୁ ପଚାରୁଛନ୍ତି, 2 ଅଧ୍ୟାୟର 19 ପଦରେ ସେ ପଚାରୁଛନ୍ତି, କଣ ପଚାରୁଛନ୍ତି?
ତହୁଁ ତାହାର ଶାଶୁ ତାହାକୁ ପଚାରିଲା, ତୁମ୍ଭେ ଆଜି କେଉଁଠାରେ ରାଁ କଲ ଓ କେଉଁଠାରେ କର୍ମ କଲ? ଯେ ତୁମ୍ଭର ପରିଚୟ ନେଲା, ସେ ଧନ୍ୟ ହେଉ। ତେଣୁ ସେ ଯାହା ପାଖରେ କର୍ମ କରୁଥିଲା, ତାହା ଶାଶୁକୁ ଜଣାଇ କହିଲା, ଯାହା ପାଖରେ ଆଜି କର୍ମ କଲି, ତାହାର ନାମ ବୋୟଜ।
ବୋୟଜ। ଅତି ସୁନ୍ଦର ଭାବରେ। ଟିକେ ନେଟୱାର୍କ କଟୁଛି ଆଉ ସାଉଣ୍ଡ ଟିକେ ତୁମର ବ୍ୟାକଗ୍ରାଉଣ୍ଡରେ ଶୁଭୁଛି, ଟିକେ ଯତ୍ନ ନେବେ। ଆମମାନଙ୍କର 19 ପଦରେ ଆମେ ଦେଖୁଛୁ, ତାଙ୍କର ଶାଶୁ ତାଙ୍କୁ ପଚାରୁଛନ୍ତି, ଆଜି ତୁମେ କେଉଁ ଜାଗାରେ ତୁମେ ରାଁ କଲ? ପ୍ରିୟମାନେ, କେତେ ରାଁ ମାନେ କଣ? ଆମ ଭାଷାରେ କଣ କହିବେ ରାଁ ବୋଲି କହିଲେ? କଲଜା କରବାଟା ବୋଲି କହିବେ। ଯାହାକି ଗରିବ ଲୋକମାନଙ୍କ ନିମନ୍ତେ ଲୋକମାନେ ଛାଡି ଦେଇଥିବେ, ସବୁ କାଢି ନଥିବେ, ଏଇଟା ଗରିବ ଲୋକମାନଙ୍କ ନିମନ୍ତେ ରହୁ ବୋଲେ। ଆମର ପରମେଶ୍ୱରଙ୍କର ଯୋଉ ପ୍ରେମ ହୃଦୟ ଅତି ମହାନ, ଅତି ମହାନ। ସେ କି ପ୍ରକାର ଭାବରେ ଗରିବ ଲୋକମାନଙ୍କର, ଦରିଦ୍ର ଲୋକମାନଙ୍କର ଯତ୍ନ ସେ ନିଅନ୍ତି। ଯୋଉ ସମୟରେ ଆମେ ହୋଟେଲକୁ ଯାଉ, ହୋଟେଲରେ ବାହାରେ ଅନେକ ଭିକାରୀ ମାନେ ମଧ୍ୟ ବସିଥାନ୍ତି। ଦିନେ ପ୍ରଭୁଙ୍କ ଦାସ ମତେ କହିଲେ, ତୁମେ ଯୋଉ ସମୟରେ ହୋଟେଲକୁ ଯିବ ଆଉ ଜଳଖିଆ କିଣିବା ପାଇଁ ବା କଣ ଖାଇବା ପାଇଁ ଯିବ, ଫାଷ୍ଟରେ ଗୋଟେ 10 ଟଙ୍କାର କିଛି ଗୋଟେ କିଣି ଆଣି ବାହାରେ ଯୋଉ ବସିଥିବେ ସେହି ଭିକାରୀ ମାନଙ୍କୁ ତୁମେ ଦେଇଦବ ବୋଲି କହିଲେ। କାରଣ ଏଇଟା ହଉଛି ଗୋଟେ ଆତ୍ମିକ ଲୋକଙ୍କର ପରିଚୟ, ଗୋଟେ ପ୍ରଭୁଙ୍କ ଲୋକଙ୍କର ପରିଚୟ। ଆପଣ ବାହାରେ ବସିଥିବା ଦରିଦ୍ର ଭିକାରୀ ମାନଙ୍କୁ, ସେ ସଢି କଟି ବସିଥିବା ଲୋକମାନଙ୍କୁ ଦେଖି କି ପ୍ରକାର ଭାବରେ ଆପଣ ଯେ ପେଟ ପୁରା ଖାଇପାରିବେ କୁହନ୍ତୁ ତ? ଖାଇପାରିବେ ନାହିଁ। ଆପଣଙ୍କର ଆତ୍ମା ଆପଣଙ୍କୁ ଖାଇବା ପାଇଁ ଦେବେ ନାହିଁ ପ୍ରିୟମାନେ। ସେଥିପାଇଁ ପ୍ରଭୁ ଯୋଉ ନିୟମ କରିଥିଲେ ଯେ ତୁମେ ଯଦି କ୍ଷେତରେ କିଛି ବିଡା ଯଦି ତୁମେ ପାଶୋରିକି ତୁମେ ପଳେଇ ଆସିଥିବ, ଏସବୁ ରେଫରେନ୍ସ ଗୁଡିକ ମୁଁ ଆପଣଙ୍କୁ କହିଛି, ଆଉ କହୁନାହିଁ, ତାହା କାଢିବା ପାଇଁ ତୁମେ ଯିବ ନାହିଁ। ଏହି ନିୟମକୁ ବୋୟଜ ସେ ପାଳନ କରୁଥିଲେ। ଆଉ ଆପଣ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଆର୍ଥିକ ଜୀବନର ଉନ୍ନତି ଯଦି ପ୍ରଭୁ କରନ୍ତୁ ବୋଲି ଚାହୁଁଛନ୍ତି, ଏଇ ବିଷୟ, ଏ ରାଁ କରିବା ବିଷୟ, ଦୁଃଖୀ ଦରିଦ୍ରକୁ ଦାନ ଦେବାଟା, ସେମାନଙ୍କୁ ସାହାଯ୍ୟ କରିବା ପାଇଁ କେବେ ମଧ୍ୟ ଆପଣ ପଛଘୁଞ୍ଚା ଦିଅନ୍ତୁ ନାହିଁ, ଦିଅନ୍ତୁ ନାହିଁ। ଏଇ ପ୍ରକାର ନିୟମ ବୋୟଜ ପାଳନ କରୁଥିଲେ ସେ। ସେଥିପାଇଁ ଯୋଉ ସମୟରେ ଦୁର୍ଭିକ୍ଷ ପଡିଛି ଇସ୍ରାଏଲ ଦେଶରେ, ମାତ୍ର ସେ ଦୁର୍ଭିକ୍ଷ ସମୟରେ ମଧ୍ୟ ବୋୟଜଙ୍କର ଫସଲ ହଉଛି, ସେ ଧନୀ ହଉଛନ୍ତି, ବିକ୍ରମଶାଳୀ ଲୋକ ସେ ହଉଛନ୍ତି। ସେ ସେଇ ପ୍ରକାର ବିଷୟ ଆମେ ଦେଖିପାରୁଛୁ। ଆଉ ସେଥିପାଇଁ ସେ ରୁଥକୁ ପଚାରୁଛନ୍ତି ନୟମୀ, ତୁମେ କେଉଁ ସ୍ଥାନରେ ଆଜି ତୁମେ ରାଁ କରିବା ପାଇଁ ତୁମେ ଯାଇଥିଲ? ଏଇ ସବୁ କଥା ସେ କହୁଅଛନ୍ତି। କାରଣ ତୁମେ ତ ଅନେକ ଅନେକ କ୍ଷେତକୁ ଯାଇଥିଲ, ଅନେକ ଅନେକ ଚର୍ଚ୍ଚକୁ ତୁମେ ଯାଇଥିଲ, ଆଉ ସେହି ଚର୍ଚ୍ଚ ଗୁଡ଼ିକରେ ତୁମର କୌଣସି ପ୍ରକାର ଭାବରେ ଉନ୍ନତି ଦେଖୁନଥିଲୁ, ତୁମର ପରିବର୍ତ୍ତନ ଦେଖୁନଥିଲୁ, ତୁମର ଆଶୀର୍ବାଦକୁ ଦେଖୁନଥିଲୁ। ମାତ୍ର ଯେଉଁ ସମୟରେ ତୁମେ ବୋୟଜଙ୍କର କ୍ଷେତ ମଧ୍ୟକୁ ତୁମେ ଯାଇଛ, ତୁମ ଜୀବନର ପରିବର୍ତ୍ତନ ମୁଁ ଦେଖୁଛି, ତୁମର ପରିବର୍ତ୍ତନ ମୁଁ ଦେଖୁଛି। ଏଇ ପ୍ରକାର କଥା ଆମକୁ କେତେ ଜଣ କହିଥିବେ। ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ମାତ୍ର ସେମାନଙ୍କର ତ ଏଇ ପ୍ରକାର ନାହିଁ, ସେମାନଙ୍କର ବ୍ୟବହାର ତ ଏ ପ୍ରକାର ନାହିଁ, ମାତ୍ର ତୁମର ବ୍ୟବହାର କି ପ୍ରକାର ଏଇ ପ୍ରକାର ଅଛି? କାରଣ ବୋୟଜଙ୍କର କ୍ଷେତରେ ଥିବା ଲୋକମାନେ, ସେ ବୋୟଜଙ୍କର ମଣ୍ଡଳୀର ଲୋକମାନେ, ଆମେ ସେ ଯୀଶୁ ଖ୍ରୀଷ୍ଟଙ୍କ ମଣ୍ଡଳୀର ଲୋକମାନେ। ଏକ ଅଧ୍ୟାୟରେ ସେ ନିଜର ଜ୍ଞାତି କୁଟୁମ୍ବ ଛାଡି ସେ କଣ କରୁଅଛନ୍ତି? ସେ ଇସ୍ରାଏଲ ଦେଶକୁ ଆସୁଛନ୍ତି। ଆଉ ଦୁଇ ଅଧ୍ୟାୟରେ ସେ କାମ କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ରୁଥ ସେ କାମ କରୁଛନ୍ତି, ଆଉ ସେ କାମ କରୁ କରୁ ସେ ବୋୟଜଙ୍କର କ୍ଷେତ ମଧ୍ୟକୁ ସେ ଯାଇଛନ୍ତି। ତିନି ଅଧ୍ୟାୟକୁ ଯଦି ଆମେ ଯିବା, ଆମେ ତିନି ଅଧ୍ୟାୟରେ ଆମେ ଦେଖିପାରିବା ଯେ ତିନି ଅଧ୍ୟାୟ ତାହାର ପଢନ୍ତୁ 13 ପଦ।
ଏହି ରାତ୍ରି ଥାଅ, ପ୍ରାତଃକାଳରେ ସେ ଯେବେ ତୁମ୍ଭକୁ ମୁକ୍ତ କରେ ତେବେ ଭଲ, ସେ ମୁକ୍ତ କରୁ। ମାତ୍ର ଯେବେ ସେ ତୁମ୍ଭକୁ ମୁକ୍ତ ନ କରେ, ତେବେ ଜୀବିତ ସଦାପ୍ରଭୁଙ୍କ ନାମରେ ସତ୍ୟ କହୁଅଛି ଯେ ମୁଁ ତୁମ୍ଭକୁ ମୁକ୍ତ କରିବି। ତୁମ୍ଭେ ପ୍ରାତଃକାଳ ପର୍ଯ୍ୟନ୍ତ ଶୟନ କର।
କର। ଏଇ ସମୟରେ ରୁଥ ତିନି ଅଧ୍ୟାୟରେ କଣ କରୁଛନ୍ତି? ସେ ବିଶ୍ରାମ କରୁଛନ୍ତି, ବିଶ୍ରାମ କରୁଛନ୍ତି। ଏବେ ଆମର ମଣ୍ଡଳୀର କାମ କଣ? ଯୀଶୁ ଖ୍ରୀଷ୍ଟ କହିଲେ, "ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।" ଆମେ ଦେଖୁଛୁ, ଆମେ ତିନି ଅଧ୍ୟାୟରେ ରୁଥ ଯୀଶୁ ଖ୍ରୀଷ୍ଟଙ୍କର ପାଦ ତଳେ ସେ ବସିକିନା ସେ ବିଶ୍ରାମ କରୁଅଛନ୍ତି। ବର୍ତ୍ତମାନ ମଣ୍ଡଳୀର କାମ ତାହା ଅଟେ, ପ୍ରଭୁଙ୍କର ପାଦ ତଳେ। ଆମେ ଖାଲି ଗୀତ ଗାଇଲେ ହବନି, ବସିଛୁ ତୁମ ପାଦ ତଳେ, ନାଇଁ, ଆମେ ତାଙ୍କର ପାଦ ତଳେ ଆମେ ସବୁ ସମୟରେ ଆମେ ବସି ରହିବାର ନିହାତି ଆବଶ୍ୟକ ରହିଛି। ଏହା ହଉଛି ଆମମାନଙ୍କର ମଣ୍ଡଳୀର କାମ। ମଣ୍ଡଳୀର କାମ ଏବେ କଣ? ବିଶ୍ରାମ। ଆମେ ବିଶ୍ରାମ କରୁଛୁ, ମାତ୍ର ଆମର ବର ବିଶ୍ରାମ କରୁନାହାନ୍ତି। ସେଇଟା ହେଲା ବଡ କଥା। ସେଇଟା ଯୋଉ ସମୟରେ ନୟମୀ ରୁଥକୁ ପଠଉଛନ୍ତି, ରୁଥ ବୋୟଜଙ୍କ ପାଖକୁ ଯାଉଛନ୍ତି ଆଉ ସେ କହୁଛନ୍ତି ଏଇ କଥା। ସେ ସ୍ଥାନରେ ଆମେ ଦେଖୁଛୁ ତାଙ୍କର ବାପ୍ତିସ୍ମ ହଉଛି, ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ହଉଛି, ପବିତ୍ର ପରିତ୍ରାଣର ବସ୍ତ୍ର ସେ ପରିଧାନ କରୁଛନ୍ତି। କାରଣ କ୍ଷେତରେ ମିଶିବାଟା ହଉଛି ଅଲଗା କଥା, ସେଟା ମାସଲି ମିଶିବା କଥା। ମାତ୍ର ବ୍ୟକ୍ତିଗତ ଭାବରେ ଯୀଶୁଖ୍ରୀଷ୍ଟଙ୍କ ସହିତ ଯଦି ଆମେ ମିଶିବାର ଅଛି, ତାହା ହେଲେ ଆମକୁ ଏଇ ସବୁ ପ୍ରୋସେସ ଦେଇ ଯିବାକୁ ପଡିବ ଆମକୁ, ଯାହାକି ଆମେ 3 ଅଧ୍ୟାୟର 3 ପଦରେ ଆମେ ପଢିବା ଆମେ।
ଏଣୁ ତୁମ୍ଭେ ଏବେ ସ୍ନାନ କର ଓ ତୈଳ ମର୍ଦ୍ଦନ କର ଓ ଆପଣା ଉତ୍ତମ ବସ୍ତ୍ର ପରିଧାନ କରି ସେହି ଖଳାକୁ ଯାଅ। ମାତ୍ର ସେ ମନୁଷ୍ୟ ଭୋଜନ ପାନ ନ ସାରିବା ପର୍ଯ୍ୟନ୍ତ ତାହାକୁ ଆପଣାର ପରିଚୟ ଦିଅ ନାହିଁ।
ଦିଅ ନାହିଁ। କଣ କର? ତୁମେ ସ୍ନାନ କର, ବାପ୍ତିସ୍ମ ନିଅ, ତୈଳ ମର୍ଦ୍ଦନ କର, ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ, ଆଉ ଉତ୍ତମ ବସ୍ତ୍ର। ଆଉ ଉତ୍ତମ ବସ୍ତ୍ର କଣ? ସେ ପରିତ୍ରାଣର ବସ୍ତ୍ର ପିନ୍ଧି ତୁମେ କଣ କର? ତୁମେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯାଅ, ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯାଅ। ଗୋଟେ ବାକ୍ୟ ପଢିବେ ଆପଣ ମୋ ସହିତ, ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟର 37। ଗୋଟେ ବହୁତ ଉତ୍ସାହର ବାକ୍ୟ ଅଟେ ଏଇଟା।
ପିତା ଯେ ସମସ୍ତ ମୋତେ ଦାନ କରନ୍ତି, ସେମାନେ ମୋ ନିକଟକୁ ଆସିବେ। ଆଉ ଯିଏ ମୋ ନିକଟକୁ ଆସେ, ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ।
ବାହାର କରିଦେବି ନାହିଁ। ସେ ମୋୟାବ ଦେଶିଆ ରୁଥ ହେଉ, ବାପା ଝିଅର ସମ୍ପର୍କରେ ଯଦି ସେ ଜନ୍ମ ହେଇଛି ସେ ମଧ୍ୟ ହେଉ, ଆଉ ଏତେ କଦର୍ଯ୍ୟ ବଂଶାବଳୀ ଅନ୍ୟ କାହାର ନଥିବ। ବାପା ଝିଅର ସମ୍ପର୍କରେ ଗୋଟିଏ ବଂଶ ବାହାରିଛି, ସେଟା ହେଲା ମୋୟାବ ବଂଶ ଆଉ ଅମନ ବଂଶ। ସେମାନଙ୍କ ମଧ୍ୟରୁ ଯୋଉ ସମୟରେ ଲୋକ ଆସୁଅଛନ୍ତି ଯୀଶୁଖ୍ରୀଷ୍ଟଙ୍କ ନିକଟକୁ, ସେ କହୁଛନ୍ତି, ଯେ ମଧ୍ୟ ମୋ ନିକଟକୁ ଆସେ, ମୁଁ ତାକୁ କେବେ ହେଲେ ମଧ୍ୟ ବାହାର କରିଦେବି। ସେ ଗଲା, ମୋୟାବ ଦେଶିଆ ରୁଥ ବୋୟଜଙ୍କ ପାଖକୁ ଗଲା ଆଉ ସେ ତାଙ୍କୁ ବାହାର କରିଦେଲେ, ତାଙ୍କୁ ଗ୍ରହଣ କଲେ।
ଆମର ମଧ୍ୟ ସେଇ ପ୍ରକାର ପୃଷ୍ଠଭୂମି ଅତି ଖରାପ ଥିଲା, ମାତ୍ର ଯୋଉ ସମୟରେ ଆମେ ତାଙ୍କ ନିକଟକୁ ଆସିଲୁ, ସେ ଆମକୁ ଅଗ୍ରାହ୍ୟ କଲେ ନାହିଁ, ସେ ଆମକୁ ମଧ୍ୟ ଗ୍ରହଣ କଲେ। ଆଉ ତାଙ୍କ ହୃଦୟରେ ଏ ପ୍ରକାର ଅନେକ ସ୍ଥାନ ଅଛି, ଆହୁରି ଆମର ଜ୍ଞାତି କୁଟୁମ୍ବକୁ ମଧ୍ୟ ସେ ଗ୍ରହଣ କରିପାରିବେ। ସେଇ ପ୍ରକାର ଭାବରେ ଆମେ ଦେଖୁଛୁ ଏଇ ସବୁ ବିଷୟ ଗୁଡ଼ିକ। ଆଉ ଏଇ 4 ଅଧ୍ୟାୟ ହେଲା, 4 ଅଧ୍ୟାୟ ରୁଥଙ୍କର ପୁରସ୍କାର ପାଇବାର ସମୟ, ନୟମୀଙ୍କର ପୁରସ୍କାର ପାଇବାର ସମୟ। ଆଉ ଏଇ ଯୋଉ 4 ଅଧ୍ୟାୟ ହଉଛି, ଏଇଟା ହଉଛି ରେପଚରର ଅଧ୍ୟାୟ ଏଟା, କାରଣ ବର କନ୍ୟାଙ୍କର ବାହାଘର ହେବା ପାଇଁ ଯାଉଅଛି, ମେଘମାଳାରେ ସେମାନେ ସାକ୍ଷାତ ହେବା ପାଇଁ ଯାଉଅଛନ୍ତି। ସବୁ କଥା ଯାକ ଆମ 3 ଅଧ୍ୟାୟରେ ସରିଯାଉଛି। ଆଉ 4 ଅଧ୍ୟାୟରେ ସେ କଣ ହଉଛି? ରେପଚର ହେବାର ସମୟ ଏଟା, ବର କନ୍ୟାଙ୍କର ମିଳନ। ଆମେ 1 ଅଧ୍ୟାୟରେ ଦେଖୁଛୁ ରୁଥ ଆସୁଛନ୍ତି ଇସ୍ରାଏଲକୁ, 2 ଅଧ୍ୟାୟରେ କ୍ଷେତ ମଧ୍ୟକୁ ଆସୁଛନ୍ତି, 3 ଅଧ୍ୟାୟରେ ରୁଥ ବୋୟଜଙ୍କ ପାଦ ତଳେ ଅଛନ୍ତି, ମାନେ 4 ଅଧ୍ୟାୟରେ ସେମାନଙ୍କର ବାହାଘର ହେବା ପାଇଁ ଯାଉଅଛି। ଆମେ ସେଇ ଅଧ୍ୟାୟକୁ ଆମେ ପଢିବା। ଏଇଟା ହଉଛି ପୁରସ୍କାର ପାଇବାର ସମୟ। ଏବ୍ରୀ ପୁସ୍ତକ 11 ଅଧ୍ୟାୟର 6 ପଦ ପଢିବାରେ ସାହାଯ୍ୟ କରିବେ।
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି, ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କ ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ।
Praise the Lord. ଏଇଟା ଆମକୁ ବିଶ୍ୱାସ କରିବାର ଅଛି। ରୁଥ ସ୍ୱାମୀ ଖୋଜୁନଥିଲେ, ରୁଥ ଧନ ସମ୍ପତ୍ତି ଖୋଜୁନଥିଲେ, ରୁଥ ପରମେଶ୍ୱରଙ୍କୁ ଖୋଜୁଥିଲେ। ସେ ପରମେଶ୍ୱରଙ୍କୁ ଅନ୍ୱେଷଣ କରି ସେ ମୋୟାବ ଦେଶ ଛାଡି ସେ ଇସ୍ରାଏଲ ଦେଶ ମଧ୍ୟକୁ ଆସିଲେ, ଅନ୍ୟ କୌଣସି ପାଇଁ ନାହିଁ। ଅର୍ପା ସେ ସ୍ୱାମୀ ଖୋଜି ଖୋଜି ପଳେଇଲେ, ତାଙ୍କର କୌଣସି ନାଁ ଗନ୍ଧ ନାହିଁ। ଅନେକ ଜଣ ସେଇ ପ୍ରକାର ଭାବରେ ଆମ ସହିତ ଥିଲେ, ଚାଲିଗଲେ, ସେମାନଙ୍କ ନାଁ ଗନ୍ଧ ନାହିଁ। ମାତ୍ର ରୁଥ ପରି ଆଜି ଆମେ ପରମେଶ୍ୱରଙ୍କ ସହିତ ଅଛୁ। ଆମର ମଧ୍ୟ ରେପଚର ହେବା ପାଇଁ ଯାଉଛି। ମେଘମାଳାରେ ଦୁନିଆ ଦେଖିବେ ଯେ ଖ୍ରୀଷ୍ଟିଆନ ଲୋକମାନେ କି ପ୍ରକାର ଲୋକମାନେ ଦେଖିବା ପାଇଁ ଯାଉଅଛନ୍ତି। ସେଥିପାଇଁ ଲେଖାଗଲା, ସେ ଆପଣା ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା ଅଟନ୍ତି। ଏହା ରୁଥ ପରମେଶ୍ୱରଙ୍କୁ ଖୋଜି ଖୋଜି, କାରଣ ନୟମୀ ପାଖରେ କିଛି ନଥିଲା। ନୟମୀ ପାଖରେ ସେ ସର୍ବହରା ଦରିଦ୍ର ଅବସ୍ଥା ଥିଲା। ସେ ତ ନିଜେ କହିଲା, ମୁଁ ତୁମକୁ କିଛି ଦେଇପାରିବି ନାହିଁ। ମାତ୍ର ରୁଥ ଦେଖିଲା ଯେ ନୟମୀ ପାଖରେ ଗୋଟେ ଜିନିଷ ଅଛି, ତାଙ୍କର ପରମେଶ୍ୱର। ମତେ ତାଙ୍କର ପରମେଶ୍ୱର ଆବଶ୍ୟକ ରହିଛି, କାରଣ ମୁଁ ଜାଣିଛି ମୋୟାବ ଦେଶରେ ସେବା କରୁଥିବା ପରମେଶ୍ୱର ଗୁଡିକ ମିଥ୍ୟା ପରମେଶ୍ୱର ଗୁଡିକ, ମୂର୍ତ୍ତି ଗୁଡିକ। ମାତ୍ର ନୟମୀଙ୍କ ପରମେଶ୍ୱର ଜୀବିତ ପରମେଶ୍ୱର ଅଟନ୍ତି। Praise the Lord. ସେ ସେଇ ଜୀବିତ ପରମେଶ୍ୱରଙ୍କୁ ଖୋଜି ଖୋଜି ଆସିଲେ ଆଉ ପୁରସ୍କାର ପାଇବାର ସମୟ ତାଙ୍କର ଉପସ୍ଥିତ ହେଇଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଯୋଉ କନ୍ୟା ମାନେ ଅଟୁ, ଆମର ମଧ୍ୟ ପୁରସ୍କାର ପାଇବାର ସମୟ ଉପସ୍ଥିତ ଅଛି, ଉପସ୍ଥିତ ପ୍ରିୟ ମାନେ। ସେଥିପାଇଁ ଆପଣ କାହାକୁ ଖୋଜୁଛନ୍ତି? ସେଦିନ ରୁଥ ପରମେଶ୍ୱରଙ୍କୁ ଖୋଜିଲେ। ମୁଁ ଜାଣିଲି ସତ୍ୟ ପରମେଶ୍ୱର, ଇସ୍ରାଏଲର ପରମେଶ୍ୱର ସତ୍ୟ ପରମେଶ୍ୱର ସେ ଅଟନ୍ତି। ସେ ଖୋଜି ଖୋଜି ସେ ଆସିଅଛନ୍ତି। ବର୍ତ୍ତମାନ ତାଙ୍କର ସମୟ, ଆମର ସମୟ, ବର୍ତ୍ତମାନ ଆମର ସମୟ ଆସୁଛି ପ୍ରିୟ ଭାଇ ଭଉଣୀ, ଆମର ପୁରସ୍କାର ଦାନର ସମୟ। ସେଥିପାଇଁ ମୋଶା ମିଶର ଦେଶର ସମସ୍ତ ଧନକୁ ତୁଚ୍ଛ କଲେ, କାରଣ ସେ ପୁରସ୍କାର ଦାନର ସମୟକୁ ସେ ଦେଖୁଥିଲେ। ଏବ୍ରୀ 11 ଅଧ୍ୟାୟରେ ତାହା ଆମମାନେ ପଢିପାରିବା ପ୍ରିୟ ଭାଇ ଭଉଣୀ ମାନେ। ସେହି ପ୍ରକାର ସେ ଆପଣା ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା ଅଟନ୍ତି। ଆପଣ ଯଦି ପରମେଶ୍ୱରଙ୍କୁ ଖୋଜୁଛନ୍ତି, ଆପଣଙ୍କୁ ପୁରସ୍କାରରୁ କେହି ବଞ୍ଚିତ କରିପାରିବେ, କେହି ବଞ୍ଚିତ କରିପାରିବେ। ଆପଣଙ୍କ ପୁରସ୍କାର ଆପଣଙ୍କ ନିମନ୍ତେ ଥୁଆ ଯାଇଅଛି, ଆଉ ଦୁନିଆ ଦେଖିବ ସେଇ ପୁରସ୍କାର ଦେଖିବ। ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶ ଉପରେ ଦେଖିଥିଲା, ମାତ୍ର ସେ ଗୌରବମୟ ଆଗମନ ସମୟରେ କେବଳ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବେ ନାହିଁ, ଆପଣଙ୍କୁ ଆଉ ମତେ ଲୋକମାନେ ଦେଖିବେ। ଆମେ ସେଇ ସମୟରେ ସେଇ ପ୍ରକାର ଗୌରବାନ୍ୱିତ ହେବା ପାଇଁ ଯାଉଛୁ, ମହିମାନ୍ୱିତ ହେବା ପାଇଁ ଆମେ ଯାଉଅଛୁ ପ୍ରିୟ ଭାଇ। ସେ ଆପଣା ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା। ପ୍ରଥମ ସାମୁଏଲ 2 ଅଧ୍ୟାୟର 30 ପଦ, ଶେଷ ପଦ ବା ଶେଷ ଅଂଶକୁ ଆମେ ପଢିବା। ଆମେ ପଢନ୍ତୁ ଦୟାକରି।
ଏଣୁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି, ତୁମ୍ଭ ଗୃହ ଓ ତୁମ୍ଭ ପିତୃଗୃହ ଆମ୍ଭ ସମ୍ମୁଖରେ ଅନନ୍ତ କାଳ ଗମନାଗମନ କରିବେ ବୋଲି ଆମ୍ଭେ କହିଥିଲୁ ପ୍ରମାଣ। ମାତ୍ର ଏବେ ସଦାପ୍ରଭୁ କହନ୍ତି, ତାହା ଆମ୍ଭଠାରୁ ଦୂର ହେଉ।
କାରଣ ଯେଉଁମାନେ ଆମ୍ଭର ଗୌରବ କରନ୍ତି, ଆମ୍ଭେ ସେମାନଙ୍କର ଗୌରବ କରିବା।
Praise God.
ମାତ୍ର ଯେଉଁମାନେ ଆମ୍ଭକୁ ତୁଚ୍ଛ ଜ୍ଞାନ କରନ୍ତି, ସେମାନେ ଲଘୁ ଜ୍ଞାନ କରାଯିବେ।
ରୁଥ ପରମେଶ୍ୱରଙ୍କୁ ଗୌରବ ଦଉଛି। ଯୋଉମାନେ ପରମେଶ୍ୱରଙ୍କୁ ଗୌରବ ଦିଅନ୍ତି, ପରମେଶ୍ୱର ସେମାନଙ୍କୁ ଗୌରବ ଦେବେ, ଗୌରବ ଦେବେ। ଯୋଉମାନେ ତୁଚ୍ଛ କରୁଛନ୍ତି ଏଇ ସମୟରେ ସେବା, ଆରାଧନା, ପ୍ରାର୍ଥନା, ବାଇବଲ ପଢିବା, ସହଭାଗିତା କରିବା, ସେମାନେ ଲଘୁ ଜ୍ଞାନ କରାଯିବେ। ଆପଣ ପୁରସ୍କାର ଦାନର ସମୟକୁ ଦେଖନ୍ତୁ, ଏ ବର୍ତ୍ତମାନ ସମୟର ପରିସ୍ଥିତିକୁ ଆପଣମାନେ ଦେଖନ୍ତୁ ନାହିଁ। ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ତୁମମାନଙ୍କ ନିମନ୍ତେ ଗୃହ ତିଆରି କରିବା ପାଇଁ ଯାଉଛି। ସକାଳେ ମୁଁ ଜଣେ କହୁଥିଲେ ଏତେ ସୁନ୍ଦର ଭାବରେ, ଗୃହ ସିଏ ସିନା ତିଆରି କରିବେ, ମାତ୍ର ମେଟେରିଆଲ୍ସ ଆପଣ ପଠେଇବେ, ଆପଣ ମେଟେରିଆଲ୍ସ ପଠେଇବେ, ଆମର ମେଟେରିଆଲ୍ସ ରେ ସେ ଗୃହ ତିଆରି ହେବ। ଆମେ କୋଉ ମେଟେରିଆଲ୍ସ ପଠଉଛୁ? ପ୍ରଥମ କରିନ୍ଥୀୟ 3 ଅଧ୍ୟାୟକୁ ଆପଣମାନେ ଆସନ୍ତୁ, ମୁଁ ଟିକେ ଆପଣମାନଙ୍କୁ କଥା ଦେଖେଇ ମୁଁ ଆଗକୁ ବଢିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ ଆପଣମାନେ ମୋ ସହିତ ପଢିପାରିବେ 12 ପଦରୁ, 11 ପଦରୁ ପଢ।
କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି, ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ, ସେହି ଭିତ୍ତିମୂଳ ଯୀଶୁ ଖ୍ରୀଷ୍ଟ। କିନ୍ତୁ ଯଦି କେହି ସେହି ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରେ।
ଠିକ, 6 ପ୍ରକାର ନିର୍ମାଣ କାର୍ଯ୍ୟ ଚାଲିଛି। ପରମେଶ୍ୱର ଆମ ନିମନ୍ତେ ଘର ତିଆରି କରୁଛନ୍ତି, ମାତ୍ର ମେଟେରିଆଲ୍ସ କିଏ ଦେବେ? ଆମେ ଦେବୁ। ଆମେ ସୁନା ଦଉଛୁ ନା ବହୁମୂଲ୍ୟ ପ୍ରସ୍ତର ଦଉଛୁ ନା ରୂପା ଦଉଛୁ ନା କାଠ ଦଉଛୁ ନା ଛଣ ଦଉଛୁ ନା ଘାସ ଦଉଛୁ, କଣ ଦଉଛୁ ଆମେ? ଆମର ପରିତ୍ରାଣ ହେଇଗଲା, ଉଦ୍ଧାର ହେଇଗଲା, ମାତ୍ର ଯୋଉ ପୁରସ୍କାର ଆମ ନିମନ୍ତେ ରଖାଯାଇଛି, ଆମେ କନ୍ୟା ହେବୁ ନା କନ୍ୟା ଯାତ୍ରୀ ହେବୁ ଆମେ, ନା ବର ଯାତ୍ରୀ ହେବୁ ଆମେ? ଆମେ ରେପଚରରେ ଯିବୁ ନା ମହାକ୍ଲେଶ ମଧ୍ୟ ଦେଇ ଯିବୁ, ତାହା ମଧ୍ୟ ଆମକୁ ଜାଣିବାର ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀ ମାନେ, ଜାଣିବାର ଆବଶ୍ୟକ ରହିଛି। ଆମେ ରେପଚର ବିଶ୍ୱାସୀ ହେବାର ଆବଶ୍ୟକ ରହିଛି। ଆମେ ସେଇ କନ୍ୟା ମଣ୍ଡଳୀ ହେବାର ଆବଶ୍ୟକ ରହିଛି, ଯାହା ଦ୍ୱାରା କି ଆମେ ସେଇ ସୁନା, ରୂପା ଓ ବହୁମୂଲ୍ୟ ପ୍ରସ୍ତର ଦ୍ୱାରା ଆମମାନଙ୍କର ସେଇ ଗୃହକୁ ଆମେ ନିର୍ମାଣ କରିପାରିବୁ। ଆମେ ମେଟେରିଆଲ୍ସ ପଠେଇବା ସମୟ। ଅନ୍ୟ ଖ୍ରୀଷ୍ଟିଆନ ସେ ଘାସ ଛଣ, ଏ ଖ୍ରୀଷ୍ଟିଆନ ଗୁଡିକ ଆପଣ ମାନେ ଦେଖନ୍ତୁ ନାହିଁ, ସେମାନେ ପ୍ରାର୍ଥନା ଯାଆନ୍ତି ନାହିଁ, ମାତ୍ର ସେମାନେ ଘର, ଗାଡି, ବଙ୍ଗଳା ଏସବୁ କରନ୍ତି। ଏଇ ସବୁ ବିଷୟ କ୍ଷଣିକ ସେ ସବୁ ଯାକ, ମାତ୍ର ଆପଣଙ୍କ ପାଇଁ ଅନନ୍ତ କାଳୀନ ଗୋଟେ ଗୃହ ତିଆରି କରାଯାଉଛି। ସେଥିପାଇଁ ବର ଆପଣଙ୍କୁ ସେଇ ଗୃହ ମଧ୍ୟକୁ ନେଇଯିବା ପାଇଁ ସେ ଆସୁଅଛନ୍ତି, ଆସୁଅଛନ୍ତି। ପୁରସ୍କାର ପାଇବାର ସମୟ ବର୍ତ୍ତମାନ ରୁଥଙ୍କର ପୁରସ୍କାର ପାଇବାର ସମୟ ଅଟେ। ସେଥିପାଇଁ ଆମେ ପୁରସ୍କାର ଦାନ ପ୍ରତି ଆମମାନେ ଦୃଷ୍ଟିପାତ କରିବା। ଗୋଟିଏ ବାକ୍ୟ ଆଦି ପୁସ୍ତକରୁ ଆମେ ପଢିବା, 24 ଅଧ୍ୟାୟର 17 ପଦରୁ ପଢିବେ ଆପଣମାନେ।
ଏପରି ସମୟରେ ସେହି ଦାସ ଦୌଡ଼ି ଯାଇ ତାହା ସଙ୍ଗେ ଦେଖା କରି କହିଲା, ମୁଁ ବିନୟ କରୁଅଛି, ତୁମ୍ଭ କଳସରୁ ମତେ କିଛି ଜଳ ପାନ କରିବାକୁ ଦିଅ।
ଦିଅ ନାଇଁ କି? ଏଇଟା ହଉଛି ଇସାକ ନିମନ୍ତେ ଏଲିଆଜର କନ୍ୟା ଖୋଜିବା ପାଇଁ ଯାଉଅଛି। ଅବ୍ରାହମ କହିଲେ, ଯାଅ, ମୋ ପୁଅ ପାଇଁ ତୁମେ କନ୍ୟା ଖୋଜ। କୋଉଠିକୁ ଯିବ? ସେ ଉର ଦେଶକୁ ଯାଅ। ତୁମେ କିଣାନ ଦେଶରୁ ତୁମେ କନ୍ୟା ଖୋଜ ନାହିଁ, ଉର ଦେଶକୁ ଯାଅ। ଉର ଦେଶକୁ ସେ କନ୍ୟା ଖୋଜିବା ପାଇଁ ଗଲେ। ସେ କନ୍ୟା କି ପ୍ରକାର? 16 ପଦ, ସେଇ କନ୍ୟା ପରମ ସୁନ୍ଦରୀ ଓ ଅବିବାହିତା, ଆଉ କୌଣସି ପୁରୁଷର ଉପଭୋକ୍ତା ନଥିଲା। ସେ କୂପ ଭିତରକୁ ଯାଇ ଜଳ କଳସ ପୂର୍ଣ୍ଣ କରି ଉଠି ଆସୁଥିଲା। ଏପରି ସମୟରେ ସେହି ଦାସ ଦୌଡ଼ି ଯାଇ ତାହା ସଙ୍ଗେ ଦେଖା କରି କହିଲା, ମୁଁ ବିନୟ କରୁଅଛି, ତୁମ୍ଭ କଳସରୁ ମତେ କିଛି ପାନ କରିବାକୁ ଦିଅ। ଏଇଟା ସେ କହୁଛି, ତୁମେ ମତେ ପାନ କରିବା ପାଇଁ ଦିଅ, ଏଲିଆଜରକୁ ଦିଅ। ମାତ୍ର ତଳେ ତଳେ ପଢିବା ଆମେ।
ତହିଁରେ ସେ କହିଲା, ମହାଶୟ, ପାନ କରନ୍ତୁ। ଏହା କହି ସେ ଶୀଘ୍ର କଳସ ହାତକୁ ଓହ୍ଲାଇ ତାହାକୁ ପାନ କରିବାକୁ ଦେଲା। ପୁଣି ତାହାକୁ ପାନ କରାଇଲା ଉତ୍ତାରେ କହିଲା ମଧ୍ୟ, ତୁମ୍ଭର ଓଟ ସବୁ ଜଳ ପିଇ ସାରିବା ଯାଏ ମୁଁ ଜଳ କାଢିବି। ତହିଁରେ ସେ
Praise the Lord. ଦେଖନ୍ତୁ, ଦେଖନ୍ତୁ କଣ କହୁଛି, ତୁମର ଓଟ ତୁମକୁ ତ ମୁଁ ପିଏଇବି, ଆଉ ତୁମର ଓଟକୁ, କେତେଟା ଓଟ ଧରି ଯାଇଛନ୍ତି? 10ଟା ଓଟ। ଗୋଟେ ଓଟ କେତେ ଲିଟର ପାଣି ପିଇବେ? ଓଟ କଣ? ପରମେଶ୍ୱରଙ୍କ ବାକ୍ୟ ବୁଝିବା ଆମେ। ପରମେଶ୍ୱରଙ୍କର ବାକ୍ୟକୁ ଆମେ ପ୍ରତିପାଳନ କରିବାର ଅଛି, ମାନିବାର ଅଛି। କଷ୍ଟ ଲାଗିବ, ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ କାଟିବାର ଅଛି ଆମେ।
ଆଉ ଯୋଉ ସମୟରେ ଆପଣମାନେ ପଢିବେ, 61 ପଦ ପଢିବେ, 61 ପଢିବେ।
ଅନନ୍ତର ରିବିକା ଓ ତାହାର ଦାସୀମାନେ ଉଠି ଓଟ ଉପରେ ଚଢି ସେହି ମନୁଷ୍ୟର ପଛେ ପଛେ ଯାତ୍ରା କଲେ। ଏହି ରୂପେ ସେହି ଦାସ ରିବିକାକୁ ଘେନି ପ୍ରସ୍ଥାନ କଲା।
ହଁ, ଦେଖନ୍ତୁ, ତାହାଙ୍କୁ ଇସାକ ପାଖକୁ, ରିବିକାକୁ ଇସାକ ପାଖକୁ କିଏ ଆଣୁଛନ୍ତି? ଓଟ ଆଣୁଛନ୍ତି। ଯୋଉ ଓଟକୁ ସେ ପାଣି ପିଆଇଥିଲେ, ଯୋଉ ବାକ୍ୟକୁ ସେ ମାନିଥିଲେ, ସେହି ବାକ୍ୟ ଏବେ ଧରି ରିବିକାକୁ ଇସାକଙ୍କ ନିକଟକୁ ନେଉଅଛନ୍ତି ପ୍ରିୟମାନେ। ସେଥିପାଇଁ ଆମେ ବର୍ତ୍ତମାନ ସମୟରେ ପ୍ରଭୁଙ୍କର ବାକ୍ୟକୁ ଆମେ ମାନିବାର ଅଛି, ପ୍ରଭୁଙ୍କ ବାକ୍ୟକୁ ପ୍ରତିପାଳନ କରିବାର ଅଛି ଆମ ଜୀବନରେ। ଯୋଉ ସମୟରେ ଆମେ ତାଙ୍କୁ ମାନିବା, ବହୁତ କଷ୍ଟ ଲାଗିବ, ବହୁତ କଷ୍ଟ ଲାଗିବ, କାରଣ ଦୁନିଆ ମାନୁନଥିବେ, ଆପଣ ମାନୁଥିବେ। ଦିନେ ଆମେ ଯୋଉ ବାକ୍ୟକୁ ଆମେ ମୁଣ୍ଡ ଉପରେ ରଖି ବୁଲୁଥିବୁ, ସେହି ବାକ୍ୟ ଆମକୁ ମୁଣ୍ଡ ଉପରେ ବସାଇ ଆମର ବରଙ୍କ ନିକଟକୁ ନେଇଛି। ସେଇ ପ୍ରକାର ପ୍ରଭୁଙ୍କର ବାକ୍ୟ ଅଟେ। ବର୍ତ୍ତମାନ ପୁରସ୍କାର ଦାନର ସମୟ ଅଟେ, ପୁରସ୍କାର ପାଇବାର ସମୟ ଅଟେ। ଆସନ୍ତୁ ଆମେ 4 ଅଧ୍ୟାୟର କେତେ ପଦ ପଢିବା। ଏକ ପଦରୁ ଆମେ ପଢିବା ଆମେ।
ଏଥିଉତ୍ତାରୁ ବୋୟଜ ନଗର ଦ୍ୱାରକୁ ଯାଇ ସେଠାରେ ବସିଲା। ତହିଁରେ ଦେଖ, ସେ ଯେଉଁ ମୁକ୍ତିକର୍ତ୍ତା ଜ୍ଞାତି ବିଷୟ କହିଥିଲା, ସେ ସେଠାକୁ ଆସନ୍ତେ ବୋୟଜ ତାହାକୁ ଡାକି କହିଲା, ହେ ବନ୍ଧୁ, ଏଠିକି ଆସି ବସ। ଏଣୁ ସେ ଆସି ସେଠାରେ ବସିଲା। ତହୁଁ ସେ
ବସିଲା। ଶୁଣନ୍ତୁ, ଏଇ ଜାଗାରେ ରୁଥ ବୋୟଜଙ୍କ ନିକଟକୁ ଯାଉଛନ୍ତି ଆଉ କହୁଛନ୍ତି, ତୁମେ ମତେ ମୁକ୍ତି କର। ବୋୟଜ ମଧ୍ୟ ରୁଥକୁ ମୁକ୍ତି କରିବା ପାଇଁ ଇଚ୍ଛା, ରୁଥ ମଧ୍ୟ ମୁକ୍ତି ହେବା ପାଇଁ ଇଚ୍ଛା ଅଛି। ମାତ୍ର ମଝିରେ ଗୋଟେ ପ୍ରୋବ୍ଲେମ ରହୁଛି। କଣ ରହୁଛି? 11 ପଦ 3 ଅଧ୍ୟାୟର।
ଏଣୁ ଆଗ ମୋହର କନ୍ୟେ, ଭୟ କର ନାହିଁ। ତୁମ୍ଭେ ଯାହା କହିଲ, ମୁଁ ତୁମ୍ଭ ପାଇଁ ସେ ସମସ୍ତ କରିବି।
ଯେହେତୁ ତୁମ୍ଭେ ଯେ ସ୍ୱାଧୀ, ଏହା ମୋହର ନଗରସ୍ଥ ସମସ୍ତ ଲୋକ ଜାଣନ୍ତି। ମୁଁ ମୁକ୍ତିକର୍ତ୍ତା ଜ୍ଞାତି ଅଟେ, ଏହା ସତ୍ୟ। ମାତ୍ର ମୋ ଠାରୁ ନିକଟ ସମ୍ପର୍କୀୟ ଆଉ ଜଣେ ମୁକ୍ତିକର୍ତ୍ତା ଜ୍ଞାତି ଅଛି। ମୁଁ ବୋୟଜଙ୍କୁ ରୁଥ ସହିତ ବାହା ହେବାକୁ ଇଚ୍ଛା, ରୁଥଙ୍କର ମଧ୍ୟ ବୋୟଜଙ୍କ ସହିତ ବାହା ହେବାକୁ ଇଚ୍ଛା। ମାତ୍ର ମଝିରେ ଗୋଟେ ପ୍ରୋବ୍ଲେମ କଣ? ଆଉ ଜଣେ ବୋୟଜଙ୍କ ଠାରୁ ଆହୁରି ଜଣେ ଅଧିକ ନିକଟତମ ମୁକ୍ତିକର୍ତ୍ତା ଜ୍ଞାତି ଅଛନ୍ତି। ସେ ମୁକ୍ତିକର୍ତ୍ତା ଜ୍ଞାତି କିଏ ଅଟନ୍ତି? ସେ ମୁକ୍ତିକର୍ତ୍ତା ଜ୍ଞାତି ବାଇବଲରେ ଆମେ ପଢିବା। ଆମେ ରୋମୀୟ ପୁସ୍ତକ 8 ଅଧ୍ୟାୟର 3 ପଦ ପଢିବେ।
ଯେଣୁ ଶରୀରର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରି ପାରିଲା ନାହିଁ, ତାହା ଈଶ୍ୱର ଆପଣା ପୁତ୍ରଙ୍କୁ ପାପମୟ ଶରୀରର ସାଦୃଶ୍ୟରେ ପାପ ବିନାଶ ନିମନ୍ତେ ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ।
କଲେ। ଏଇ ଜାଗାରେ ଅତି ସ୍ପଷ୍ଟ ଭାବେ ଲେଖାଯାଏ ଯେ ବ୍ୟବସ୍ଥା, ଯୀଶୁଖ୍ରୀଷ୍ଟଙ୍କ ଆସିବା ପୂର୍ବରୁ ବ୍ୟବସ୍ଥା ଥିଲା, ଆଉ ବ୍ୟବସ୍ଥା ଆମର ଅତି ନିକଟତର ମୁକ୍ତିକର୍ତ୍ତା ଜ୍ଞାତି। ସେ ଆମକୁ କୌଣସି ପ୍ରକାର ଭାବରେ ମୁକ୍ତ କରିପାରିବ ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ସେ ମୁକ୍ତ କରିବା ପାଇଁ ଆସିଲେ। ଆଜି ଅନେକ ଲୋକ ବ୍ୟବସ୍ଥା ପାଳନ ଦ୍ଵାରା ସେମାନେ ମୁକ୍ତି ହେବା ପାଇଁ ସେମାନେ ଇଚ୍ଛା କରୁଛନ୍ତି, ମାତ୍ର ବ୍ୟବସ୍ଥା କାହାକୁ ମୁକ୍ତ କରିପାରିବ ନାହିଁ। ଆଉ ଗୋଟେ ବିଷୟ ଆପଣମାନେ ପଢିବେ, ପ୍ରଥମ ପିତର 1 ଅଧ୍ୟାୟର 18 ପଦରୁ ପଢିବେ।
ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷ ମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ
ନ ହୋଇ। ସେଥିପାଇଁ ପରମ୍ପରା ଗୁଡିକକୁ ଆମେ ଖଣ୍ଡନ କରିବାର କାରଣ କଣ? ଏ ପରମ୍ପରା ଗୁଡିକ ଆପଣଙ୍କୁ ଆଉ ମତେ ମୁକ୍ତ କରିପାରିବେ ନାହିଁ। ଯୋଉ ପରମ୍ପରା ଗୁଡିକ ସମାଜରେ ଚାଲି ଆସିଛି, ସେ ପରମ୍ପରା ଗୁଡିକ ଆମକୁ ମୁକ୍ତ କରିପାରିବେ ନାହିଁ। ମାତ୍ର ଆମକୁ କିଏ ମୁକ୍ତ କରିପାରିବ? 19 ପଦ।
ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ।
ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତରେ ଆମେ ସମସ୍ତେ ମୁକ୍ତ ହେଇଛୁ। ସେ ଆମକୁ ମୁକ୍ତି କରିଛନ୍ତି। ବ୍ୟବସ୍ଥା ଦ୍ଵାରା ଆମେ ମୁକ୍ତ ହେଇନାହୁଁ ଆମେ, କାରଣ ଯୀଶୁ ଖ୍ରୀଷ୍ଟ ଆମକୁ ତାଙ୍କର ରକ୍ତ ଦ୍ଵାରା ସେ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଆସନ୍ତୁ ଆମେ ସେଇ ନିକଟକୁ ଯିବା। ଆମେ ଏଇ ସ୍ଥାନରେ ଆମେ ତାହା ଦେଖୁଛୁ। ଆମେ ଯୋଉ ସମୟରେ ରୁଥ ଆଉ ବୟଜଙ୍କର ବାହାଘର ହେବାକୁ ଯାଉଛି, ମଝିରେ ବ୍ୟବସ୍ଥା ଆସୁଛି। ଆଉ ବ୍ୟବସ୍ଥା ସେ ଅତି ନିକଟବର୍ତ୍ତୀ ମୁକ୍ତିକର୍ତ୍ତା ଜ୍ଞାତି ଅଟେ, ଆଉ ବ୍ୟବସ୍ଥା ତାହା ସେ କରିପାରୁନାହିଁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥାକୁ ସୁଯୋଗ ଦଉଛନ୍ତି। ବ୍ୟବସ୍ଥା ମାନିବା ବ୍ୟକ୍ତି ଅଟନ୍ତି ସେ, ସୁଯୋଗ ଦଉଛନ୍ତି। ସେ ସୁଯୋଗ ଦେଲା ପରେ ସେ କଣ କରୁଛନ୍ତି, 2 ପଦରୁ ପଢିବା।
ତହୁଁ ସେ ନଗରସ୍ଥ 10 ଜଣ ପ୍ରାଚୀନଙ୍କୁ ନେଇ କହିଲା, ତୁମ୍ଭେମାନେ ଏଠାରେ ବସ। ତେଣୁ ସେମାନେ ବସିଲେ। ଏଥିରେ ବୋୟଜ ସେହି ମୁକ୍ତିକର୍ତ୍ତା ଜ୍ଞାତିକି କହିଲା, ଆମ୍ଭମାନଙ୍କ ଭ୍ରାତା ଏଲିମେଲେକର ଯେଉଁ ଭୂମିଖଣ୍ଡ ଥିଲା, ତାହା ମୋୟାବ ଦେଶରୁ ବାହୁଡ଼ି ଆସିଥିବା ନୟମୀ ବିକ୍ରୟ କରୁଅଛି। ଏଣୁ ମୁଁ ତୁମ୍ଭକୁ ଏହା ଜଣାଇବାକୁ ମନସ୍ଥ କଲି, ତୁମ୍ଭେ ନଗର ଦ୍ୱାରରେ ଉପବିଷ୍ଟ ଲୋକମାନଙ୍କ ସାକ୍ଷାତରେ ଓ ଆମ୍ଭ ବଂଶୀୟ ପ୍ରାଚୀନଗଣର ସାକ୍ଷାତରେ ତାହା କ୍ରୟ କର। ଯେବେ ତୁମ୍ଭେ ମୁକ୍ତ କରିବ, ତେବେ କର, ମାତ୍ର ଯେବେ ନ କରିବ, ତେବେ ମୋତେ ଜଣାଅ, ମୁଁ ଜାଣିବାକୁ ଚାହେଁ। ଯେହେତୁ ତୁମ୍ଭେ ମୁକ୍ତ କଲେ ଆଉ କେହି କରି ନ ପାରେ, ମାତ୍ର ତୁମ୍ଭ ଉତ୍ତାରୁ ମୁଁ ଅଛି। ତହିଁରେ ସେ କହିଲା, ମୁଁ ତାହା ମୁକ୍ତ କରିବି। ତେବେ
ଦେଖ, ଏଇ ଯୋଉ ମୁକ୍ତିକର୍ତ୍ତା ଜ୍ଞାତିଙ୍କର ନାମ କିଛି ଲେଖାଯାଇନି, ସେ କୋଉଠର କଣ କିଛି ଲେଖାଯାଇନି, ତାଙ୍କ ନାମକୁ ଗୁପ୍ତରେ ରଖାଯାଇଛି। ଆଉ ସେ କହିଲା, ହଁ, ମୁଁ ନୟମୀଙ୍କ ଠାରୁ ସେଟା ମୁଁ କିଣିବି, ଏ କଥା ସେ କହୁଛି। ସେଇ ସମୟରେ 5 ପଦରୁ ପଢିବା।
ତେବେ ବୋୟଜ କହିଲା, ତୁମ୍ଭେ ଯେଉଁଦିନ ନୟମୀର ହସ୍ତରୁ ସେହି କ୍ଷେତ୍ର କିଣିବ, ସେହିଦିନ ମୃତ ଲୋକର ଅଧିକାରରେ ତାହାର ନାମ ରକ୍ଷା କରିବା ନିମନ୍ତେ ତାହାର ଭାର୍ଯ୍ୟା ମୋୟାବ ଦେଶୀୟା ରୁଥ ଠାରୁ ହିଁ ତାହା କିଣିବାକୁ ହେବ।
ତ ଏବେ ସେ କହୁଛନ୍ତି, ତୁମେ ନୟମୀ ଠାରୁ କିଣିଲେ ହେବ ନାହିଁ। କାରଣ ନୟମୀ କିଏ? ସେ ଜଣେ ଯିହୁଦୀ, ଇସ୍ରାଏଲ ଲୋକ। ମାତ୍ର ଏଇ ଯୋଉ ରୁଥ, ଏ ଜଣେ ଅଣଜିହୁଦୀ ଅଟନ୍ତି। ବ୍ୟବସ୍ଥା ଅଣଜିହୁଦୀ ଲୋକକୁ ସେ ଗ୍ରହଣ କରିପାରିବ ନାହିଁ, ସେ ଯିହୁଦୀ ଲୋକଙ୍କୁ ହିଁ ଗ୍ରହଣ କରିପାରିବ, କାରଣ ଯିହୁଦୀ ଲୋକମାନଙ୍କୁ ହିଁ ବ୍ୟବସ୍ଥା ଦିଆଯାଇଛି। ଯୋଉ ସମୟରେ ସେ ଅଣଜିହୁଦୀ ରୁଥ କଥା ଆସୁଛି, ସେ କହିଲେ, ନାଇଁ, ମୁଁ ଏଇ ରୁଥ ଠାରୁ ତାହା ମୁଁ କିଣି ପାରିବି ନାହିଁ। କିଣିଲେ କଣ ହେବ? 6 ପଦ।
ଏଥିରେ ସେ ମୁକ୍ତିକର୍ତ୍ତା ଜ୍ଞାତି କହିଲା, ମୁଁ ଆପଣା ନିମନ୍ତେ ତାହା ମୁକ୍ତ କରି ନ ପାରେ। ତାହା କଲେ ମୋହର ନିଜ ଅଧିକାରର କ୍ଷତି ହେବ। ତୁମ୍ଭେ ମୋହର ମୁକ୍ତି କରିବା କ୍ଷମତା ନିଅ, କାରଣ ମୁଁ ମୁକ୍ତ କରି ନ ପାରେ।
ନପାରେ। ଦେଖନ୍ତୁ ପ୍ରିୟମାନେ, ଏମାନେ ସେଇ ନଗର ଦ୍ୱାରରେ, 1 ପଦରେ ପଢିଲୁ, 4 ଅଧ୍ୟାୟରେ 1 ପଦରେ, ସେମାନେ ନଗର ଦ୍ୱାରରେ ବସିଛନ୍ତି। ନଗର ଦ୍ୱାରରେ ବସି ସେମାନେ କଣ କରୁଛନ୍ତି? ବିଚାର କରୁଛନ୍ତି। ନଗର ଦ୍ୱାରରେ ବା ନଗରର ବାହାରେ କଣ କରାଯାଏ? ବିଚାର କରାଯାଏ, ବେପାର କରାଯାଏ। ସେଇ ସ୍ଥାନରେ ସେ ସବୁ ଗୁଡିକ ସେଇ ସବୁ ପୂର୍ବ କାଳରେ ନଗରର ବାହାରେ ସେମାନଙ୍କ କୋର୍ଟ ରହୁଥିଲା, ସେମାନଙ୍କ ହାଟ ରହୁଥିଲା, ସେ ବାହାରେ ସେମାନେ ସେ ସବୁ ଗୁଡିକ କରୁଥିଲେ। ମାତ୍ର ଏଇ ସ୍ଥାନରେ ସେ ନଗର ବାହାରେ ଯୋଉ ସମୟରେ ଏହି ଯୋଉ ମୁକ୍ତିକର୍ତ୍ତା ଜ୍ଞାତିକୁ କୁହାଯାଉଛି, ତୁମେ ଏହାକୁ ମୁକ୍ତ କର, ମାତ୍ର ସେ କହୁଛି କଣ? ନାଇଁ, ମୁଁ ମୁକ୍ତ କଲେ ମୋର ନିଜର କ୍ଷତି ହେଇଯିବ। ଏଇ ଯୋଉ ନିକଟତର ମୁକ୍ତିକର୍ତ୍ତା ଜ୍ଞାତି, ଇଏ କଣ କରୁଛି? ଇଏ ବିଜନେସ କରୁଛି। ସେ ଲାଭ କ୍ଷତିକୁ ଦେଖୁଛି। ଏଇଟା କଲେ କେତେ ଲାଭ ହେବ, ସେଇଟା କଲେ କେତେ ଲାଭ ହେବ। ମାତ୍ର ଯୀଶୁଖ୍ରୀଷ୍ଟ ଲାଭକୁ ଦେଖୁନାହାନ୍ତି, ସମ୍ପର୍କକୁ ଦେଖୁଛନ୍ତି। ଆମ ସହିତ ବେପାର କରୁନାହାନ୍ତି, ସେ ଆମ ସହିତ ସମ୍ପର୍କ ବାନ୍ଧିବା ପାଇଁ ସେ ଆସିଲେ। ପ୍ରିୟ, ସମ୍ପର୍କ ଯୋଉ ସମୟରେ ପଳେଇ ଆସେ, ସେଇ ସମୟ ଲାଭ କ୍ଷତି ଦେଖାଯାଏ ନାହିଁ। ଯୋଉ ସମୟ ତାକୁ କୁହାଗଲା, ତୁମେ ଯଦି କିଣିବ, ରୁଥଙ୍କ ଠାରୁ କିଣିବ ଆଉ ତୁମେ ମୁକ୍ତିକର୍ତ୍ତା ଜ୍ଞାତି ହେବ, ତୁମେ କଣ କରିବ? ତୁମେ ରୁଥକୁ ବାହା ହେବ। ରୁଥକୁ ବାହା ହେଲା ପରେ ରୁଥର ଯୋଉ ଛୁଆ ହେବେ ମହଲନ ଆଉ କିଲିୟନ, ସେମାନଙ୍କର ବଂଶ ରକ୍ଷା ନିମନ୍ତେ ତୁମେ ତାକୁ କଣ କରିବାର ଅଛି? ତାଙ୍କର ଜମି ଦେବାକୁ ପଡିବ, ତୁମର ସେଇ ଅଧିକାର ସେମାନେ ପାଇବେ। ଏସବୁ କଥା କହିବାରୁ ସେ କହିଲେ, ନାଇଁ ନାଇଁ, ଏସବୁ ଯଦି କରାଯିବ ତାହେଲେ ମୋର କ୍ଷତି ହେଇଯିବ, କ୍ଷତି ହେଇଯିବ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କ ନିମନ୍ତେ ସର୍ବସ୍ୱ କ୍ଷତି ଉଠେଇଛନ୍ତି। ସବୁ ବିଷୟରେ ସେ କ୍ଷତି ସହିଛନ୍ତି। ସ୍ୱର୍ଗକୁ ଛାଡିଦେଲେ, ପରମେଶ୍ୱରତ୍ୱକୁ ଛାଡିଦେଲେ, ଆଉ ନିଜେ ଦାସ ପରି ଶୂନ୍ୟ ହେଇଗଲେ, ନିଜକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରିଦେଲେ। କଣ ପାଇଁ? ଆପଣଙ୍କର ଆଉ ମୋର ନିକଟ କୁଟୁମ୍ବୀୟ ହେବେ।
ସେଥିପାଇଁ ସେ ଆମ ପରି ରକ୍ତ ମାଂସକୁ ସେ କଣ କଲେ? ନିଜର କଲେ। କାରଣ ପରମେଶ୍ୱର ଆତ୍ମା ଅଟନ୍ତି, ତାଙ୍କ ରକ୍ତ ମାଂସ ନଥାଏ। ମାତ୍ର ଆମର ନିକଟତର କୁଟୁମ୍ବ ହେବା ପାଇଁ ଯଦି ଆପଣ ପଢିବେ ଏବ୍ରୀ 2:14 ପଦରୁ ଯଦି ଆପଣ ପଢିବାକୁ ଆରମ୍ଭ କରିବେ, ସେ ସ୍ଥାନରେ ଆମମାନଙ୍କୁ ଅତି ସୁନ୍ଦର ଭାବେ ସବୁ କଥା ଲେଖାଯାଏ।
ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା
ଲେଖାଯାଏ ଯେ ସନ୍ତାନ ମାନେ ବୋଲେ ଆମେ ମାନେ ମଧ୍ୟ ଯେ ପ୍ରକାର ରକ୍ତ ମାଂସର ସହଭାଗୀ ହେଲୁ ଆମେ, ସେ ଆମର ନିକଟ କୁଟୁମ୍ବୀୟ ହେବା ପାଇଁ, ଆମକୁ ବର୍ଥଡେ ଦେବା ପାଇଁ ସେ ଆସିନଥିଲେ, ଆମକୁ ଗୋଟେ ପର୍ବ ଦେବା ପାଇଁ ସେ ଆସିନଥିଲେ ପ୍ରିୟମାନେ। ସେ ରକ୍ତ ମାଂସର ଅଂଶୀ ହେବାର କାରଣ କଣ? ଆମର ନିକଟ କୁଟୁମ୍ବୀୟ ହେଇପାରିବେ। ଏଇ କଥା କେତେ ଜଣଙ୍କୁ ଜଣା, ମତେ ଜଣା ନାହିଁ, ମାତ୍ର ଏଇ ଚର୍ଚ୍ଚକୁ ଏସବୁ ଗୁଡିକ ଶିଖା ଯାଉଛି। ସେ କାହିଁକି ଶରୀର ଧାରଣ କଲେ? କାରଣ ସେ ଆମର ନିକଟତମ କୁଟୁମ୍ବୀୟ ହେଇପାରିବେ। ଆମର ନିକଟତମ କୁଟୁମ୍ବୀୟ ଆଦମ ସେ ସବୁ କିଛି ହରେଇଲେ, ମାତ୍ର ଆମର ଦ୍ୱିତୀୟ ଆଦମ ବା ଶେଷ ଆଦମ ସେ ଆମର ନିକଟ କୁଟୁମ୍ବୀୟ ହେଇ ସେ କଣ କରୁଛନ୍ତି? ସେ ସବୁ ଜାଗାକୁ ସେ କିଣୁଛନ୍ତି, ପୁନର୍ବାର ଆମ ନିକଟକୁ ସେ ଧରି ଆସୁଅଛନ୍ତି। ପ୍ରକାଶିତ 5 ଅଧ୍ୟାୟରେ ସେ ସ୍କ୍ରୋଲକୁ ନେବା ପାଇଁ କେହି ମଧ୍ୟ ଯୋଗ୍ୟ ନଥିଲେ, ମାତ୍ର ସେ ବହୁତ ବହୁତ ମୂଲ୍ୟ ଦେଇଛନ୍ତି। ସେ କହିଲେ ସେ ଯିହୁଦା ବଂଶର ମେଷ ଶାବକ, ସେ ଏଥିପାଇଁ ଯୋଗ୍ୟ ହେଇଛନ୍ତି, କାରଣ ସେ ନିଜ ଜୀବନକୁ ଦେଇ ସର୍ବସ୍ୱ କ୍ଷତି ସହ୍ୟ କରି ସେ ଯୋଗ୍ୟ ହେଇଛନ୍ତି। ସେ ବେପାର ଦେଖିଲେ ନାହିଁ, ଏ ଯୋଉ ନିକଟତମ କୁଟୁମ୍ବୀୟ ସେ ବେପାର ଦେଖିଲେ, ବେପାର ଦେଖିଲେ। ଆଜିକାଲି ଚର୍ଚ୍ଚରେ, ଆଜିକାଲି ବିଭିନ୍ନ ସ୍ଥାନରେ ବେପାର ଦେଖାଯାଉଛି। ଏ ବିଶ୍ୱାସୀକୁ ନେଲେ କଣ ଲାଭ ହେବ, ସେ ବିଶ୍ୱାସୀକୁ ନେଲେ କଣ ଲାଭ ହବ, ଗରିବ ବିଶ୍ୱାସୀକୁ ନେଲେ କଣ ଲାଭ ହେବ, ଆମ ଜୁମରେ ଧନୀ ବିଶ୍ୱାସୀ ଗୁଡିକ ଆସିବାର ଆବଶ୍ୟକ ରହିଛି, ଏ ଗରିବ ଲୋକକୁ ତମେ କାହିଁକି ପ୍ରାର୍ଥନା ପାଇଁ ଦଉଛ, ତୁମେ ଧନୀ ଲୋକକୁ ଦିଅ। କାହିଁ ବେପାର ଦେଖୁଛନ୍ତି ଲୋକମାନେ, ବେପାର ତ ଦେଖାଯାଉଛି ଆଉ। ମାତ୍ର ଏହି ଜୁମରେ ବେପାର ଦେଖାଯିବ ନାହିଁ, ସମ୍ପର୍କ ଦେଖାଯିବ। ସମ୍ପର୍କ ଆବଶ୍ୟକ ରହିଛି। ଯୀଶୁ ଖ୍ରୀଷ୍ଟ ସେ ରୁଥକୁ କାହିଁକି ବାହା ହଉଛନ୍ତି? ସମ୍ପର୍କ, ସମ୍ପର୍କ ପ୍ରିୟମାନେ। ସେଇ ନିକଟ କୁଟୁମ୍ବୀୟ ପରି ସେ ବେପାର ସେ ଦେଖୁନାହାନ୍ତି, ବେପାର ଦେଖୁନାହାନ୍ତି। ଆପଣ ମଧ୍ୟ ବେପାର ଦେଖନ୍ତୁ ନାହିଁ ପ୍ରିୟ ଭାଇ, ବେପାର ଦେଖନ୍ତୁ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବ୍ରୀ 13 ଅଧ୍ୟାୟରେ ଲେଖାଯାଏ ନଗର ଦ୍ୱାର, କେତେ ସୁନ୍ଦର କଥା ସେ ଆମମାନଙ୍କ ନିମନ୍ତେ ଲେଖି ଦେଇଛନ୍ତି। 13 ଅଧ୍ୟାୟର 13 ପଦରୁ ପଢିବେ।
ଅତଏବ ଆସ, ଆମ୍ଭେମାନେ ତାହାଙ୍କ ପରି ନିନ୍ଦା ସହ୍ୟ କରି।
12 ପଦରୁ ପଢ।
ଏଥିସକାଶେ ଯୀଶୁ ମଧ୍ୟ ଆପଣା ରକ୍ତ ଦ୍ୱାରା ଯେପରି ଲୋକଙ୍କୁ ପବିତ୍ର କରନ୍ତି, ଏଥିପାଇଁ ନଗର ଦ୍ୱାରର ବାହାରେ ମୃତ୍ୟୁଭୋଗ କଲେ। ଅତଏବ
ନଗର ଦ୍ୱାରର ବାହାରେ ଲେଖାଯାଉଛି ନା, ବୟୋଜ ଲୋକମାନଙ୍କୁ ନଗର ଦ୍ୱାରକୁ ଡାକୁଛନ୍ତି। ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମକୁ ଡାକୁଛନ୍ତି, ଆସ ଆସ, ତୁମେ ଆଉ ଏଇ ନଗର ଭିତରେ, ଏଇ ଯୋଉ ପରମ୍ପରା ଭିତରେ ତୁମେ ଘାଣ୍ଟି ଚକୁଟି ହେବାର ଆବଶ୍ୟକ ନାହିଁ। ସେ ଆମକୁ ଡାକୁଛନ୍ତି, ବାହାରି ଆସ, ବାହାରି ଆସ, ଏଇଟା ସେ ଆହ୍ୱାନ କରୁଛନ୍ତି ନା। ଅତଏବ ଆସ, ଆମ୍ଭେମାନେ ତାହାଙ୍କ ପରି ନିନ୍ଦା ସହ୍ୟ କରି ଛାଉଣିର ବାହାରେ ତାହାଙ୍କ ନିକଟକୁ ଯାଉ। Praise the Lord. ସେ ଆମକୁ ଡାକୁଛନ୍ତି ନଗର ଦ୍ୱାରର ବାହାରେ। ଆମେ ଭାବୁଥିଲୁ ନଗର ଦ୍ୱାର, ନଗର ଭିତରେ ରହିଲେ ସୁରକ୍ଷା, ମାତ୍ର ସେ କହୁଛନ୍ତି ନଗର ବାହାରକୁ ପଳେଇ ଆସ, ମୁଁ ବାହାରକୁ ପଳେଇ ଆସ। ଆମେ ଦୁନିଆ ପାଇଁ ଆବର୍ଜନା ଅଟୁ, ପୁରା କଟକଟା ଅଛୁ ଆମେ। ଆମକୁ ଆମର ଖ୍ରୀଷ୍ଟିଆନ ଲୋକମାନେ କହୁଛୁ କେତେ ପ୍ରାର୍ଥନା, କେତେ ପ୍ରାର୍ଥନା, ଆମକୁ ଆଉ ସେ ନଗରରେ ଜାଗା ନାହିଁ ଆମେ। ସେଥିପାଇଁ ଏବ୍ରୀ 11 ଅଧ୍ୟାୟରେ କୁହାଯାଏ ଜଗତ ସେମାନଙ୍କ ପାଇଁ ଆଉ ଯୋଗ୍ୟ ହେଲା ନାହିଁ ବୋଲି ଲେଖାଯାଏ ସେ ସ୍ଥାନରେ। ସେ ନଗର ଦ୍ୱାରର ବାହାରେ ତାଙ୍କର କନ୍ୟାକୁ ସେ ଡାକୁଅଛନ୍ତି, ଆଉ ସେ ସେଇ ସ୍ଥାନରେ ସେ ମୃତ୍ୟୁବରଣ ନିଜେ କଲେ। ଯୀଶୁ ଖ୍ରୀଷ୍ଟଙ୍କୁ ନଗର ଦ୍ୱାରର ବାହାରେ ମୃତ୍ୟୁବରଣ କରିବାକୁ ପଡ଼ିଲା, ଯୋଉ ଜାଗାରେ କି ଲୋକ ମଇଳା ପକାନ୍ତି, ଆବର୍ଜନା ପକାନ୍ତି, ସେଇ ପ୍ରକାର ଆବର୍ଜନା ପରି ତାହାଙ୍କୁ ବାହାରେ ପକାଗଲା। ସେ ଆମର ପ୍ରଭୁ ଅଟନ୍ତି। ମାତ୍ର ଆଜି ଆମେ ଦୁନିଆ ଲୋକଙ୍କର ଆଦର ପାଇବା ପାଇଁ ସାଲିସ କରି ଜୀବନ ଯାପନ ଆମେ କରୁଛୁ। ଆମେ କଣ ସେ କନ୍ୟା ଅଟୁ କି? ଆମେ ସେ କନ୍ୟା ମଣ୍ଡଳୀ ଅଟୁ କି? ଆମେ ସେହି ବର ଆମ ନିମନ୍ତେ ସେ କଣ କଲେ? ଆପଣାର ସର୍ବସ୍ୱ ଦେଇଦେଲେ। ଆପଣ ଦଶମାଂଶ ଦେଇ ତାଙ୍କର ସେବା କରିବେ ନା ସବୁ ଦେଇ ସେବା କରିବେ? ପ୍ରିୟ, ଯୋଉ ସମୟରେ ଏ ପ୍ରକାର ଘଟୁଛି, ପଢି ଚାଲନ୍ତୁ। ରୁଥ 4 ଅଧ୍ୟାୟକୁ ଆମେ ଯିବା, ଆମେ 7 ପଦରୁ ଆମେ ପଢିବା ଆମେ।
ମୁକ୍ତି ଓ ପାଲଟ ବିଷୟକ ସବୁ କଥା ସ୍ଥିର କରିବା ପାଇଁ ପୂର୍ବ କାଳରେ ଇସ୍ରାଏଲ ବଂଶର ଏହି ରୂପ ରୀତି ଥିଲା ଯେ ଜଣେ ଆପଣା ପାଦୁକା କାଢି ଆନ ଜଣକୁ ଦେଲା। ଆଉ ଏହା ଇସ୍ରାଏଲ ମଧ୍ୟରେ ସାକ୍ଷ୍ୟ ସ୍ୱରୂପ ହେଲା। ଏଣୁ ସେ ମୁକ୍ତିକର୍ତ୍ତା ଜ୍ଞାତି ଯେତେବେଳେ ବୋୟଜକୁ କହିଲା, "ତୁମ୍ଭେ ଆପେ ତାହା କିଣ," ସେତେବେଳେ ସେ ଆପଣା ପାଦୁକା କାଢ଼ିଦେଲା। ତହୁଁ ବୋୟଜ ପ୍ରାଚୀନ ଗଣକୁ ଓ ସମସ୍ତ ଲୋକଙ୍କୁ କହିଲା, "ଏଲିମେଲକର ଯାହା ଯାହା ଥିଲା ଓ କଲିୟନର ଓ ମହଲୋନର ଯାହା ଯାହା ଥିଲା, ତାହା ମୁଁ ନୟମୀ ଠାରୁ କ୍ରୟ କଲି। ଏ ବିଷୟରେ ତୁମ୍ଭେମାନେ ଆଜି ମୋହର ସାକ୍ଷୀ ହେଲ। ଆହୁରି ଆପଣା ଭ୍ରାତୃଗଣ ମଧ୍ୟରୁ ଓ ଆପଣା ବସତି ସ୍ଥାନର ଦ୍ୱାରରୁ ସେହି ମୃତ ବ୍ୟକ୍ତିର ନାମ ଯେପରି ଲୋପ ନହିବ, ଏଥିପାଇଁ ସେହି ମୃତ ଲୋକର ଅଧିକାରରେ ତାହାର ନାମ ରକ୍ଷା କରିବା ପାଇଁ ମୁଁ ମହଲୋନର ଭାର୍ଯ୍ୟା ମୋୟାବ ଦେଶୀୟ ରୁଥକୁ ଆପଣା ଭାର୍ଯ୍ୟା ରୂପେ ଲାଭ କଲି। ଆଜି ତୁମ୍ଭେମାନେ ଏ ବିଷୟର ସାକ୍ଷୀ ହେଲ।
Praise the Lord. Hallelujah.
Hallelujah.
Openly ସମସ୍ତଙ୍କ ଆଗରେ ସେ କହୁଛନ୍ତି, ଆଜିଠାରୁ ଆଉ ରୁଥକୁ କିଏ ବିଧବା ବୋଲି କହିବ ନାହିଁ, ଆଜିଠାରୁ ଆଉ ରୁଥକୁ କିଏ ମୋୟାବୀ ବୋଲି କହିବ ନାହିଁ। ସେ ଓପେନଲି କହୁଛନ୍ତି, ଆଜିଠାରୁ ରୁଥ ମୋର ଭାର୍ଯ୍ୟା ଅଟେ। ଓପେନଲି କହୁଛନ୍ତି। ଯୋଉ ସମୟରେ ଆପଣ ନୂତନ ନିୟମକୁ ପଳେଇ ଆସିବେ, ମାଥିଉ 1:5ରେ ଆଉ ମୋୟାବ ଦେଶିଆ ରୁଥ ବୋଲି ଲେଖାଯାଉ ନାହିଁ, ସେଠି କେବଳ ରୁଥ ବୋଲି ଲେଖାଯାଉଛି। ତାଙ୍କର ଦୁର୍ନାମ ପଳେଇଲା, କାରଣ ଯୀଶୁଖ୍ରୀଷ୍ଟ ତାଙ୍କୁ ସେ କାଢିଦେଲେ। ତାଙ୍କର ଯୋଉ ବେଡସିଟ୍ ତାଙ୍କ ଉପରେ ପକେଇବାର ଥିଲା, ଯାହାକି ଆମେ ପଢିପାରିବା, ଯଦି ଆପଣ ପଢିବେ ତ ପଢିବେ, ଆମମାନଙ୍କର ଯିହିଜିକଲ 16 ଅଧ୍ୟାୟରେ 8 ପଦରେ ଲେଖା ଅଛି ଯେ ସେ ତାଙ୍କର ଚାଦରକୁ ଆମ ଉପରେ ପକେଇଦେଲେ। ବୋୟଜ ଯେ ପ୍ରକାର ତାଙ୍କ ଚାଦରକୁ ରୁଥ ଉପରେ ପକେଇଦେଲେ, ସେଇ ପ୍ରକାର ଆମ ଉପରେ ମଧ୍ୟ ପରମେଶ୍ୱର ତାଙ୍କ ଚାଦରକୁ ପକେଇଦେଲେ। ଇଏ ମୋର ଭାର୍ଯ୍ୟା ଅଟନ୍ତି, ଭାର୍ଯ୍ୟା ଅଟନ୍ତି। ପଢି ଦେଖ।
ପୁଣି ଆମ୍ଭେ ଯେତେବେଳେ ତୁମ୍ଭର ନିକଟ ଦେଇ ଗମନ କଲୁ ଓ ତୁମ୍ଭ ପ୍ରତି ଅନାଇଲୁ, ସେତେବେଳେ ଦେଖ, ତୁମ୍ଭର ସେ ସମୟ ତ ପ୍ରେମର ସମୟ। ତହୁଁ ଆମ୍ଭେ ତୁମ୍ଭ ଉପରେ ଆପଣା ବସ୍ତ୍ରାଞ୍ଚଳ ପସାରିଲୁ ଓ ତୁମ୍ଭର ଉଲଙ୍ଗତା ଆଚ୍ଛାଦନ କଲୁ। ହଁ, ପ୍ରଭୁ ସଦାପ୍ରଭୁ କହନ୍ତି, ଆମ୍ଭେ ଶପଥ କରି ତୁମ୍ଭ ସଙ୍ଗେ ନିୟମ ସ୍ଥିର କଲୁ, ତହିଁରେ ତୁମ୍ଭେ ଆମ୍ଭର ହେଲ।
Praise the Lord. ସେ ଆମ ଉପରେ ବସ୍ତ୍ର ପକେଇଛନ୍ତି। ଆମେ ଯୋଉ ସମୟରେ ଗାଡିରେ ଯାଉ, ସେ ପଛକାରି ସିଟରେ ରୁମାଲ ପକେଇ ଦଉ, କାହିଁକି ନା ଏଇଟା ଆମରଟା, ଏଇଟା ଏଠି ଆଉ କିଏ ବସି ପାରିବନି। ପରମେଶ୍ୱର ମଧ୍ୟ ତାଙ୍କର ବସ୍ତ୍ର ଆମ ଉପରେ ପକେଇ ଦେଇଛନ୍ତି। ଏଇଟା ମନେ ରଖନ୍ତୁ। ଏଇଟା ଯୋଉ ସମୟରେ ଆମେ ଛଟପଟ ଥିଲୁ, ଆମେ ଆପଣ ଯଦି 1 ଅଧ୍ୟାୟର 1 ପଦରୁ ପଢିବେ, 16 ଅଧ୍ୟାୟରେ ଆମର ଅବସ୍ଥା କି ପ୍ରକାର ଥିଲା। ଆମେ ଜନ୍ମ ହେବା ସମୟରେ ଆମ ନାଭି କଟା ହେଇନଥିଲା, ଆମକୁ ଫିଙ୍ଗା ଯାଇଥିଲା, ଆମକୁ ତଳେ ଲଗା ନଥିଲା, ଆମକୁ ପରିଷ୍କାର କରାଯାଇଥିଲା। ଆମେ ଛଟପଟ ହଉଥିବା ସମୟରେ ସେ ଆମ ନିକଟ ଦେଇଗଲେ ଆଉ ଆମ ଉପରେ ସେ ବସ୍ତ୍ରକୁ ସେ ପାତିଛନ୍ତି, ପ୍ରିୟ, ପାତିଛନ୍ତି। ଆମେ ଏଇ ପ୍ରକାର ଭାବରେ ଜାତି, ଧର୍ମ, ବିଭିନ୍ନ ପ୍ରକାର ବିଷୟରେ ଆମେ ନିର୍ଯାତନା ଭୋଗ କରୁଥିବା ସମୟରେ ଆମର ବୋୟଜ ଆମ ଉପରେ ବସ୍ତ୍ର ପକାଇଲା, ଓପେନଲି କହିଲେ। ସେଥିପାଇଁ ଆପଣ ଖ୍ରୀଷ୍ଟିଆନ ବୋଲି କହିବା ପାଇଁ କେବେ ଲାଜ କରିବେ ନାହିଁ, ଲାଜ କରିବେ। ଓପେନଲି କହିବେ, ତୁମର ସବୁ ଯାକ ମିଛ, ମୋର ସତ୍ୟ ପରମେଶ୍ୱର କହିବାର ଆବଶ୍ୟକ ରହିଛି ପ୍ରିୟମାନେ। ସେଥିପାଇଁ ଏଇ ଜଲନ ରଖନ୍ତୁ, କାରଣ ଆମେ ଯୋଉ ସମୟରେ ରକ୍ତରେ ଛଟପଟ ଥିଲୁ, ଆମ ଉପରେ ବସ୍ତ୍ର ପାତିବା ପାଇଁ କିଏ ନଥିଲେ। ଆମେ ଛଟପଟ ଛଟପଟ ହଉଥିଲୁ, ସେ ସମୟରେ ସେ ବୋୟଜ ଆମ ଉପରେ ବସ୍ତ୍ର ପାତିଛନ୍ତି, ଆମର ଉଲଙ୍ଗତାକୁ ସେ ଘୋଡେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏଇ ପ୍ରକାର ଗୋଟିଏ ପ୍ରେମିକ ବୋୟଜ ଆମର ପୁରସ୍କାର ପାଇବାର ସମୟ ସେ ବୋୟଜଙ୍କ ସହିତ ଆମର ବାହାଘର ହବ। ସେ ଓପେନଲି ଘୋଷଣା କଲେ, ମୁଁ ଆଜିଠୁ ରୁଥକୁ ମୁଁ ବାହା କରୁଛି। ସେଇ ସମୟରେ ଲୋକମାନଙ୍କର ବ୍ଲେସିଂ ଦେଖନ୍ତୁ। ତଳ ପଦ ପଢିବେ, 11 ପଦ, 4 ଅଧ୍ୟାୟର।
ତହିଁରେ ନଗର ଦ୍ୱାରବର୍ତ୍ତୀ ସମସ୍ତ ଲୋକ ଓ ପ୍ରାଚୀନଗଣ କହିଲେ, ଆମ୍ଭେମାନେ ସାକ୍ଷୀ ହେଲୁ। ସଦାପ୍ରଭୁ ଇସ୍ରାଏଲ ବଂଶର ବୃଦ୍ଧିକାରିଣୀ ରାହେଲ ଓ ଲେୟା ଦୁଇ ସ୍ତ୍ରୀର ତୁଲ୍ୟ ତୁମ୍ଭ ଗୃହକୁ ଆଗତା ଏହି ସ୍ତ୍ରୀ କି କରନ୍ତୁ। ଆଉ ତୁମ୍ଭେ ଏପ୍ରାଥାରେ ବିକ୍ରମଶାଳୀ ହୁଅ ଓ ବୈଥଲହିମରେ ତୁମ୍ଭର ସୁଖ୍ୟାତି ହେଉ।
Praise the Lord. ଯେଉଁ ସମୟରେ ଆମେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଜଡିତ ହେଇଯାଉଛୁ, ଲୋକମାନେ ଆମକୁ ଆଶୀର୍ବାଦ କରୁଛନ୍ତି, ବ୍ଲେସେଡ ହେଇଯାଉଛୁ। ସେ କହୁଛନ୍ତି, ଏ ରୁଥ ଆଉ ରୁଥ ପରି ରହିବ ନାହିଁ, ଇଏ କଣ ହେଇଯିବ? ରାହେଲ ଆଉ ଲେୟା ପରି। କାରଣ ରାହେଲ ଆଉ ଲେୟା ଠାରୁ ସମ୍ପୂର୍ଣ୍ଣ ଇସ୍ରାଏଲ ବଂଶ ଆସିଅଛି। ଆପଣ ଜାଣିଛନ୍ତି ସେ ସବୁ ଷ୍ଟୋରି ଯାକ, ଯାହା ଆମକୁ କହିବାର କିଛି ଆବଶ୍ୟକ ନାହିଁ। ଏଇ ପ୍ରକାର ଆଶୀର୍ବାଦ ଲୋକମାନେ କରୁଛନ୍ତି। ଅଭିଶାପ ଦଉଥିଲେ ଆଗରେ, ଏ ମୋୟାବ ଦେଶୀୟ ଲୋକମାନେ, ଏମାନେ ପରମେଶ୍ୱରଙ୍କର ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ମାତ୍ର ଏବେ ଆଉ କହୁଛନ୍ତି, ଏବେ ଆମେ ଆଶୀର୍ବାଦ କରୁଛୁ, ଇଏ ଲେୟା ଆଉ ରାହେଲ ପରି ହଉ, ଆଙ୍କର ବଂଶ ବୃଦ୍ଧି ହେଉ। ପ୍ରିୟମାନେ, ବୁଝନ୍ତୁ, ଗୋଟେ ବିଧବାର ପରିବର୍ତ୍ତନ ଦେଖନ୍ତୁ। ସେ ପ୍ରଭୁଙ୍କୁ ଭରସା କରି ନିଜର ସବୁ କିଛି ଛାଡି ପରମେଶ୍ୱରଙ୍କୁ ପଛକୁ ପଳାଇଲା। ତା ବିଧବା ଅବସ୍ଥା ପରିବର୍ତ୍ତନ, ତା ବନ୍ଧ୍ୟା ଅବସ୍ଥା ପରିବର୍ତ୍ତନ, ତାଙ୍କର ଘର ପରିବର୍ତ୍ତନ, ତାଙ୍କ ସବୁ ବିଷୟ ପରିବର୍ତ୍ତନ ହେଇଯାଉଛି। କାରଣ ସେ ଆପଣା ଅନ୍ୱେଷଣକାରୀ ମାନଙ୍କ ପୁରସ୍କାର ଦାତା ଅଟନ୍ତି। ଆମେ ଏଇ ପ୍ରକାର ପରମେଶ୍ୱରଙ୍କୁ ଆମେ ସେବା କରୁଛୁ ଆଉ ଯୋଉମାନେ ତାଙ୍କୁ ଅନ୍ୱେଷଣ କରୁଛନ୍ତି, ସେ ତାଙ୍କର ଅନ୍ୱେଷଣକାରୀ ମାନଙ୍କୁ ପୁରସ୍କାର ଦାତା। ଯୋଉମାନେ ତାଙ୍କୁ ଗୌରବ ଦଉଛନ୍ତି, ସେ ତାଙ୍କୁ ଗୌରବ ଦେବେ। ଏହି ପ୍ରକାର ଆମର ପରମେଶ୍ୱର। ଆଗକୁ ପଢିବା, ପ୍ରାର୍ଥନା କରିବା ପାଇଁ ଯିବା ଆମେ।
ସଦାପ୍ରଭୁ ଏହି ଯୁବତୀ ଦ୍ୱାରା ତୁମ୍ଭକୁ ଯେଉଁ ସନ୍ତାନ ଦେବେ, ତାହା ଦ୍ୱାରା ତୁମ୍ଭର ବଂଶ ତାମର ଗର୍ଭରେ ଯିହୁଦାର ଜନ୍ମିତ ପେରସର ବଂଶତୁଲ୍ୟ ହେଉ। ଏହି ରୂପେ ବୋୟଜ ରୁଥକୁ ବିବାହ କରନ୍ତେ ସେ ତାହାର ଭାର୍ଯ୍ୟା ହେଲା। ପୁଣି ତାହାର ସହବାସ କରନ୍ତେ ସେ ସଦାପ୍ରଭୁଙ୍କ ଠାରୁ ଗର୍ଭଧାରଣ ଶକ୍ତି ପାଇ ପୁତ୍ର ପ୍ରସବ କଲା।
Praise the Lord. ଏ ପ୍ରକାର ଆଶୀର୍ବାଦ ଗୁଡ଼ିକ ରୁଥ ଜୀବନରେ ପରମେଶ୍ୱର ଆଣୁଛନ୍ତି। ସମାନ ପରମେଶ୍ୱର ଆମକୁ ମଧ୍ୟ ସେ ପ୍ରକାର ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ଆମେ ମଧ୍ୟ ସେ ଓଟକୁ ପାଣି ପିଏଇବା। ଦିନେ ସେଇ ଓଟ ଆମକୁ ବସେଇ ଆମର ବର ଇସାକ ପାଖକୁ ନେଇଯିବେ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କ ବାକ୍ୟ ସତ୍ୟ ବାକ୍ୟ ଅଟେ। ଉଦ୍ଧାରର ଯୋଜନା ପୁସ୍ତକରୁ ସେ ଆମମାନଙ୍କୁ ଅତି ସୁନ୍ଦର ଭାବରେ ଶିଖାଉଅଛନ୍ତି ଆଉ ଆମକୁ ବାଛି ବାଛି ବୋୟଜଙ୍କ କ୍ଷେତ ମଧ୍ୟକୁ ଆଣିଛନ୍ତି, ଯୋଉ କ୍ଷେତରେ କି ଆମେ ଉତ୍ତମ ଚରା ପାଇବା। ଆମେ ପ୍ରଭୁଙ୍କର ପାଦ ତଳେ ବସି ଆମେ ବିଶ୍ରାମ ପାଇପାରିବା। ଆମେ ଆଉ ସେ ରେପଚର ବିଶ୍ୱାସୀ ହେବା ଆଉ ରେପଚର ସମୟରେ ଆମେ ମେଘମାଳାରେ ସାକ୍ଷାତ କରିବା ନିମନ୍ତେ ଆମ।